Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ କରିଥିଲେ ପିଲେ? ୟୁନିଟ୍ 4 ର ଇଣ୍ଟିଗ୍ରେସନ ସରିଯାଇଥିଲା ପିଲେ, ହଁ ନା? ତାର ଲଙ୍ଗ କ୍ୱେଶ୍ଚନ ସରିଯାଇଥିଲା। ଆଜି କ'ଣ କରିବା ପିଲେ? ଏରିଆ ଅଣ୍ଡର ପ୍ଲେନ୍ କର୍ଭ, ଯାହାକି ଚାରିଟା କ୍ୱେଶ୍ଚନ ଦେଇଛି ପିଲେ, ଚାରିଟା କ୍ୱେଶ୍ଚନ ସରିଦେବା, ଗୋଟେ କ୍ଲାସ୍ ସରିଯିବ ପିଲେ। Area under plane curve, then ରହିଲା ଡିଫରେନ୍ସିଆଲ ଇକ୍ୱେସନ, ତାପରେ ଭେକ୍ଟର ପିଲେ। ବହୁତ ପିଲା କମେଣ୍ଟ ବି ଦଉଛ ପିଲେ, ଭେକ୍ଟର ଫାଷ୍ଟ କରିଦିଅ, ଡିସକଣ୍ଟିନ୍ୟୁ ପୁରା ହେଇଯିବ। ବହୁତ ପିଲା ତମେ କ'ଣ କରୁଛନ୍ତି, ସିକ୍ୱେନ୍ସ ଦେଖୁଛନ୍ତି ପିଲେ, ତ ଦେଖ ତମେ ଭଲ ଭାବେ ହେଲା, ଗୋଟେ ଦିଟା କ୍ଲାସ୍ ଭିତରେ ତମର ପିଲେ ଭେକ୍ଟର ବି ଷ୍ଟାର୍ଟ ହେଇଯିବ। ଠିକ ଅଛି ନା ପିଲେ? ଟେନସନ ନିଅନି ହେଲା। ଟ୍ରାଏ କରୁଛି ପିଲେ 100% ଦେବା ପାଇଁ, ମାନେ 100% ଟ୍ରାଏ କରୁଛି ପିଲେ ତମକୁ ଟାଇମ୍ ଦେବା ପାଇଁ, ବଟ୍ କିଛି ଅଫଲାଇନ୍ କ୍ଲାସ୍ ବି ରହିଯାଉଛି ଆମର, ତ ଟାଇମ୍ ଟିକେ ଦେଇପାରୁନି ପିଲେ, ବଟ୍ ଟ୍ରାଏ କରୁଛି ତମର ଅନ୍ ଟାଇମ୍ ହିଁ କୋର୍ସ ସରେଇବି ପିଲେ। ଠିକ ଅଛି ନା? ଦେଖ ପିଲେ, ଏରିଆ ଅଣ୍ଡର ପ୍ଲେନ୍ କର୍ଭର 6 ମାର୍କ କ୍ୱେଶ୍ଚନ ଷ୍ଟାର୍ଟ କରିବା ଆଜି ପିଲେ। 25 ନମ୍ବରରୁ 28 ନମ୍ବର ସରେଇଦେବା ପିଲେ। ଠିକ ଅଛି? ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ଦେଖ ଆମେ କଣ ଦେଇଛି? Determine the area included between the parabola y square equal to x ଦେଇଛି ପିଲେ and a circle ଦେଇଛି ପିଲେ, x square plus y square equal to 2x ଦେଲା ହେଲା। ସେ ପଚାରିଲା ପିଲେ, ଆ ଭିତରେ ଯୋଉ ଏରିଆ କ୍ରିଏଟ ହଉଛି ସେ ଏରିଆ ପଚାରିଲା ପିଲେ ସେ ଆମକୁ। ଠିକ ଅଛି ନା? ଆଚ୍ଛା, y square equal to x ମାନେ କଣ ପିଲେ? ପାରାବୋଲା ମଷ୍ଟ ବି କଣ ଥିବ? ଏମିତି ଥିବ, ଜଣା ପଡୁଛି ଭଲ ଭାବେ। ନେକ୍ସଟ କଣ ହେଲା? ସର୍କଲ ରହିଲା ପିଲେ। ଦେଖ, x square plus y square ଟିକେ ସଲ୍ଭ କରିବାକୁ ପଡିବ। ଅଲରେଡି କ୍ୱେଶ୍ଚନ ବି ପିଲେ ଆମ ଏଲିମେଣ୍ଟ ବହିରେ ଅଛି, ତ ପ୍ରାୟ ଆମର କ୍ୱେଶ୍ଚନଟା ପିଲେ ଏଇ ଟାଇପର ଆସିବ। ଟିକେ ଯଦି ଆକୁ ଟିକେ ଭଲ ଭାବେ ମୁଁ ଡ୍ର କରିଦଉଛି ପିଲେ ଏଠି, ବା ଗ୍ରାଫିକାଲଟା ଅଲରେଡି ଆମ ପାଖେ ଅଛି, ଟିକେ ଯଦି ଆମେ ଇନକ୍ଲୁଡ କରିଦବା, ତ ଇଏ ହଉଛି କଣ ପିଲେ ଏଠି ଆମର ଗ୍ରାଫିକାଲ ଭ୍ୟାଲ୍ୟୁ। ଠିକ ଅଛି? ମୁଁ ତମକୁ ଏଠି ଶୋ କରିଦଉଛି, ବେଟର ହବ ହେଲା। କେମିତି କଣ ଆଇଲା ମୁଁ ଏବେ କହିବି ପିଲେ ତମକୁ ହେଲା। ଇଏ ହଉଛି କଣ ଏଠି ଆମର ଗ୍ରାଫିକାଲ ରିଜନଟା ଭାବି ଦେଇଥାଅ ପିଲେ। ଠିକ ଅଛି? ଆସିଲା କେମିତି ଦେଖିବା। ଦେଖ ପିଲେ, ଏଥର ଯଦି ଆମେ ଦେଖିବା ଟିକେ, ଇଏ ତମେ ସଫ୍ଟୱେୟାର ୟୁଜ କଲେ ଦେଇକି ପଳେଇ ଆସୁଛି ପିଲେ, ବଟ୍ ଟ୍ରାଏ କରିବା ଯେ ଏକ୍ଜାମରେ ଆମେ କାଢିବା କେମିତି ଗ୍ରାଫଟା ପିଲେ। ଦେଖ, ଫାର୍ଷ୍ଟ କଣ ଲେଖୁଛି ସଲ୍ୟୁସନ ପାର୍ଟରେ ପିଲେ? Given equation of parabola, ଆମ ପାଖେ ଅଛି y square equal to ହଉଛି x ରହିଲା। ଠିକ ଅଛି ପିଲେ? And equation of circle କଣ ଆମ ପାଖେ ଅଛି ପିଲେ? X square plus y square equal to 2x ଦେଇଛି ପିଲେ। ୟାକୁ ସପୋଜ ତମେ ଇକ୍ୱେସନ 1 ଦେଇଥିବ ପିଲେ, ବା ଟିକେ ସଲ୍ଭ କରିଦିଆକୁ ତ କଣ ପାଇଯିବ ଏଠି ଆମେ। ଆଉ ସପୋଜ ତମେ ଇକ୍ୱେସନ 2 ବି ଦେଇଥିବ ପିଲେ, ଆକୁ ଯଦି ଟିକେ ସଲ୍ଭ କରିବା ନା, କଣ ଦେଖା ଆସିବ? X square ହେଲା minus 2x plus y square equal to, first ମୁଁ 0 କରିଦେଲି ପିଲେ ହେଲା। ଏତିକି ଫାର୍ଷ୍ଟ କାମ କଲି, ଆକୁ ଲେଫ୍ଟ ସାଇଡ୍ ନେଇଗଲି। ଦେଖ ଭଲ ପିଲେ, x square କୁ ସେମ୍ ଅଛି ପିଲେ ହେଲା ନା, ମାଇନସ୍ 2a ବି ଆମ ପାଖେ ଅଛି ପିଲେ, ତ ପ୍ଲସ୍ b square ଗୋଟେ ଦରକାର ଅଛି। B ମାନେ କେତେ? 1 ଅଛି ପିଲେ, ତ 1 ସ୍କୋୟାର କୁ ବୋଥ ସାଇଡ୍ ଖାଲି ମୁଁ ଆଡ୍ କରିଦେବି, which implies to ପିଲେ ଇଏ ହେଇଗଲା x minus 1 ର ହଉଛି ହୋଲ ସ୍କୋୟାର ପ୍ଲସ୍ ପିଲେ y minus 0 ର ହଉଛି ପିଲେ whole square is equal to ହଉଛି 1 ସ୍କୋୟାର। ତ ଜଣା ପଡୁଛି ଭଲ ପିଲେ କି ସେ ସେଣ୍ଟରଟା କଣ ହବ ପିଲେ? 1, 0 ହବ ଆଣ୍ଡ ପିଲେ ରେଡିୟସଟା ମଷ୍ଟ ବି କେତେ ଆସିବ ପିଲେ? 1 ଆସିବ। ଜଣା ପଡୁଛି, ଆଇଡିଆ ହଉଛି, ଠିକ ଅଛି ନା ନାଇଁ ପିଲେ? ତା ମାନେ ଆମେ ଯୋଉ ସର୍କଲଟେ ଡ୍ର କରିବା ପିଲେ, ସେ ସର୍କଲର ସେଣ୍ଟର ହେଇଥିବ ପିଲେ 1, 0 ଆଣ୍ଡ ରେଡିୟସଟା କଣ ହେଇଥିବ ଏଠି ଆମର? 1 ହେଇଥିବ। ଟିକେ ଚେକ୍ କରି ଦେଖ ପିଲେ, ଯାହା ଆମେ ଦେଖ ଏଠି ଡ୍ର ଯୋଉ ହେଇଛି ନା ପିଲେ, ଠିକ ଅଛି? ତ କଣ ଦେଖ ପିଲେ, ଇଏ ସେଣ୍ଟରଟା ହଉଛି କଣ ଦେଖ ଏଠି ଆମର 1, 0 ଫର୍ମାଟରେ ଅଛି, ବୁଝା ପଡୁଛି ପିଲେ? ଆଉ କଣ ଦେଖ ପିଲେ, ଯଦି କଣ ଅଛି ଆମର ରେଡିୟସଟା କେତେ ଅଛି ପିଲେ? 1 ଅଛି। ତ ମଷ୍ଟ କଣ ହବ ପିଲେ? ଓରିଜିନ ଦେଇକି ତ ପାସ୍ କରୁଥିବ। ଦେଖିବା, ତା ବିଷୟରେ ବି ଟିକେ ଡିସ୍କସ୍ କରିଦେବା ପିଲେ। ଠିକ ଅଛି? ତ କିଛି ନେମିଂ କରିଦଉଛି ଏଠି ମୁଁ। ସପୋଜ ଆକୁ ଓରିଜିନ କୁ ଓ ଦେଇଦେଲି, ଭାବିଦିଅ ପିଲେ ଇଏ ହଉଛି A। ଠିକ ଅଛି? ତ ଇଏ ମଷ୍ଟ ବି କଣ କରିବି ପିଲେ? ସପୋଜ A Prime ଦେଇଦେବି। ଯଦି ଇଏ ସପୋଜ A ଉପରେ ପିଲେ B ନେଲି, ଆକୁ ସପୋଜ B Prime ଦେଇ ଦଉଛି ପିଲେ ହେଲା, B Prime ଦେଇ ଦଉଛି, ଠିକ ଅଛି ନା? ସପୋଜ ଏ ପଏଣ୍ଟ କୁ ମୁଁ C ନେଇଗଲି ପିଲେ ହେଲା। କିଛି ନେମିଂ କରିଦେଲି ଖାଲି, ଆଉ କିଛି ନାହିଁ ପିଲେ। ଠିକ ଅଛି ନା? ଆଚ୍ଛା, ନେକ୍ସଟ ଆମର କାମ କଣ ଦେଖ ପିଲେ, ଆମକୁ କଣ ଦରକାର ଅଛି? ଏରିଆ ଦରକାର ଅଛି ପିଲେ, ଯେ କଣ ହେଇଥିବ? ଇନକ୍ଲୁଡ ହେଇଥିବ ଇନ ବିଟୱିନ୍ ପାରାବୋଲା ହେଇକି ପିଲେ ଏଲିପ୍ସ। ଟିକେ ଯଦି ଭଲ ଭାବେ ବୁଝିବା ନା ପିଲେ, ଆଉ ଟିକେ ଡିଟେଲ ଦେଖିବା। ଦେଖ କଣ ଦେଖ, ଗୋଟେ ମିନିଟ। ଦେଖ ପିଲେ, ଆକୁ ଟିକେ ମୁଁ ବଡ କରିଦଉଛି ଏଠି। ଆକୁ ନେମିଂ ତ କରିଥିଲି ପିଲେ, ଥାଉ, ନେମିଂ ପରେ କରିବା। ଟିକେ ବୁଝିଦିଅ ଭଲ ଭାବେ। ଏରିଆ କଣ ହଉଛି ପିଲେ? ଇନକ୍ଲୁଡ ବିଟୱିନ୍ ହଉଛି ପାରାବୋଲା ହେଇକି ଏଲିପ୍ସ କହିଲା ପିଲେ। ତାମାନେ ଦେଖ, ଏରିଆ ମେ ବି କ'ଣ ହେଇପାରେ ପିଲେ? ଇଏ ବି ଇଏ ଯୋଉ ଏରିଆ ଅଛି ନା ପିଲେ, ଇଏ ବି ଆମର ଏରିଆ ହବ, ହେଲା। ଇନକ୍ଲୁଡ ହଉଛି ବୋଲେ ବିଟୱିନ୍। ଦେଖ ପିଲେ, ପାରାବୋଲା ହେଇକି କ'ଣ ହେଲା, ଇନକ୍ଲୁଡ ବିଟୱିନ୍ କହିଛି ପିଲେ, ତ ହେଲା ନା? ତ ସେଇ କେସରେ ଇଏ ବାଉଣ୍ଡେଡ ଏରିଆ ବି ହେଇପାରେ ବା ଭିତର ଏରିଆ ବି ହେଇପାରେ ପିଲେ। ତମେ ସବୁବେଳେ ଟ୍ରାଏ କରୁଥିବ, ଏ କ୍ୱେଶ୍ଚନ ଦେଇଦେଲା ମାନେ ପିଲେ, ତମେ ବାହାର ଏରିଆ ଫାର୍ଷ୍ଟ ଫାଇଣ୍ଡ କରିଦିଅ। ଦେନ୍ କାମ ହଉଛି ପିଲେ 4 ପାଇରୁ ବା ଏରିଆ, ସରି, 4 ପାଇ ନାହିଁ ପିଲେ, ଏରିଆ ଅଫ ସାର୍କେଲରୁ ମାଇନସ୍ କରିଦିଅ ପିଲେ। ଇଏ ଭିତର ଏରିଆ ପ୍ରାୟ ଆମ କ୍ୱେଶ୍ଚନରେ ଥାଉଛି ପିଲେ, ବଟ୍ କିଛି ବି ପ୍ରପରଲି ଡିଫାଇନ୍ କରିନି ପିଲେ, କମନ ଏରିଆ କିଛି କହିନି ଆମକୁ। କମନ ଏରିଆ କାମ ହେଲେ ଏଇ କେସ୍ ଆସିନା ପିଲେ, କମନ କିଛି କହିନି ଆମକୁ ସେ, ତ ଇଏ ବାହାର ଏରିଆ ବି ଆମର କନସିଡର କରିପାରିବା ପିଲେ, ହେଲା। ବଟ୍ ତମେ ଟ୍ରାଏ କର ପିଲେ, ଅପର ଏରିଆ ଫାର୍ଷ୍ଟ କାଢିଦିଅ, ଦେନ୍ ଏରିଆ ଅଫ ସାର୍କେଲରୁ ମାଇନସ୍ କଲେ ପିଲେ ଏୟାର ଏରିଆ ପଳେଇ ଆସିବ। ବୁଝିପାରୁଛ ଭଲ ଭାବେ? ପଏଣ୍ଟ ନମ୍ବର 2 ହଉଛି ପିଲେ, ଯଦି ଆମେ ଅପର ପାର୍ଟର ଏରିଆ ଏତିକି ଫାଇଣ୍ଡ କରିଦେଲେ ପିଲେ, ଇଣ୍ଟୁ 2 କଲେ କ'ଣ ହବ? ଏ ଏରିଆ ହିଁ ପଳେଇ ଆସିବ ପିଲେ। ବୁଝିପାରୁଛ? ତ ଏ ଦିଟା ପଏଣ୍ଟ ଭଲ ମନେ ରଖିବ ପିଲେ। ଆକୁ ଆମେ ଏବେ ଷ୍ଟାର୍ଟ କରିବା, ଠିକ ଅଛି? ଦେଖ କ'ଣ କରିବି ହେଲେ ମୁଁ, ଆଚ୍ଛା, ଟିକେ ଏଠି ନେଇଯାଉଛି, ଟିକେ ଛୋଟ କରିଦଉଛି, ରାଇଟ୍? ଯେମିତି ନଥିଲା ବେଲେ ହେଲା, ଏ ପଏଣ୍ଟକୁ ମୁଁ ଏ ଦେଇଥିଲି, ଠିକ ଅଛି? ଏ ଦେଇଥିଲି ଏଟାକୁ। ଠିକ ଅଛି ପିଲେ, ଇଏ ବାହାର ପଏଣ୍ଟ ସବୁ ଦେଇଥିଲି, ଆରାମସେ ପଏଣ୍ଟ କିଛି ନେମିଂ କରିଦେଇଛି, ଠିକ ଅଛି ନା ପିଲେ? ଆଉ ଟିକେ ସାନ କରିଦେଲା ବେଟର ହବ। ଏଟା କିଛି ପଏଣ୍ଟ ନେଇ ଅଛି ଏଠି। ଓକେ ପିଲେ, ଏବେ ତ ମୋର ଏରିଆ ଦେଖ ପିଲେ, କ'ଣ ଦରକାର ଅଛି। ଫାର୍ଷ୍ଟ ମୁଁ କରିବି ପିଲେ, ଏ ପାର୍ଟର ଫାର୍ଷ୍ଟ ମୁଁ ଏରିଆ ଫାଇଣ୍ଡ କରିବି, ହେଲା। ଯାହା ଜଣା ପଡୁଛି ପିଲେ, ଇଣ୍ଟୁ 2 କଲେ କ'ଣ ହବ ପିଲେ? ଆର ଏରିଆ ପଳେଇ ଆସିବ। ବୁଝା ପଡୁଛି ପିଲେ? ଏରିଆ ଆସିଲା ପରେ ଆମ ଏରିଆ ଅଫ ସାର୍କେଲରୁ ମାଇନସ୍ କରିଦେଲେ ସେ ପାର୍ଟଟାକୁ ରେଷ୍ଟ ଏରିଆ ପଳେଇ ଆସିବ ପିଲେ, ଠିକ ଅଛି ନା? ଇଏ ହେଉଛି ଆମର ଆଜି ଟ୍ରାଏ କରିବା ସଲ୍ଭ କରିବା ପାଇଁ। ଅଲରେଡି କ୍ୱେଶ୍ଚନ ବି ଆଗରୁ କରିଥିଲେ ବେଲେ, ହେଲା। ତ ଫାର୍ଷ୍ଟ କାମ କ'ଣ ଦେଖ ପିଲେ, ଫାର୍ଷ୍ଟ ଦେଖିଦିଅ ଭଲ ଭାବେ, ଇଏ ଯୋଉ ପଏଣ୍ଟଟା ଏ ଅଛି ନା ନାଇଁ, ଇଏ ଏ ପଏଣ୍ଟଟା କ'ଣ ଜଣା ପଡୁଛି ଭଲ ଭାବେ? ଏ ପଏଣ୍ଟ 1 ଆସିବ ପିଲେ, ବଟ୍ ଟ୍ରାଏ କରିବା ଏ ଇକ୍ୱେସନରୁ ଫାଇଣ୍ଡ କରିବା ପାଇଁ, ହଁ କି ନାଇଁ ପିଲେ? ତ କ'ଣ ଦେଖା କରୁଛି, ଫ୍ରମ୍ ଇକ୍ୱେସନ ପିଲେ 1 ଆଣ୍ଡ 2 ରୁ, ହେଲା। ଯଦି 1 ଆଣ୍ଡ 2 ଇକ୍ୱେସନ ମୁଁ ଆପ୍ଲାଏ କଲି ପିଲେ, କ'ଣ ଲେଖା ଆସିବ? ଟ୍ରାଏ କର ପିଲେ, x square equal to y square equal value ପକେଇ ଦିଅ ପିଲେ, କ'ଣ ଆସିବ? X square plus ହଉଛି ପିଲେ 2x, ହେଲା। 2x ପିଲେ x ରହିବ ଏଠି ଆମର, ହଁ କି ନାଇଁ? ଇଏ x ହେଇଗଲା, ଇକ୍ୱାଲ ଟୁ ହଉଛି ପିଲେ 2x। This implies to ପିଲେ x square minus x equal to 0 ହେଇଯିବ। This implies to ପିଲେ 1 equal to 0 ଆସିବ। So x equal to 0 or ପିଲେ x minus 1 equal to 0. This means କ'ଣ ହବ ପିଲେ? X equal to ହେଇଯିବ 1 ହେଇଯିବ, ହଁ କି ନାଇଁ ପିଲେ? ଦିଟା ପାର୍ଟର ଭ୍ୟାଲୁ ଆସିଲା। ଆଚ୍ଛା, for x equal to 1 ପାଇଁ ହେଲା ପିଲେ, y ଦେଖ କ'ଣ ଆସିବ? ଯେହେତୁ ବୋଥ ପାଇଁ ସାଟିସ୍ଫାଇ କରୁଛି ନା ପିଲେ, ତ କ'ଣ ଦେଖ, ଯଦି 1 ପକେଇବା ମାନେ y value କ'ଣ ହବ ପିଲେ? ପ୍ଲସ୍ ଅର୍ ମାଇନସ୍ 1 ଆସିବ। X equal to 0 ପାଇଁ ପିଲେ y equal to 0 ଆସିବ। ତ ତିନିଟା ପଏଣ୍ଟ ଏଠି ପାଇଲେ ପିଲେ, ଗୋଟେ ହେଲା 1 ପାଇଁ 1 ହବ, 1 ପାଇଁ ମାଇନସ୍ 1 ହବ, ଆଉ 0 ପାଇଁ 0 ହବ ପିଲେ। ଟିକେ ଦେଖିଦିଅ ଭଲ ଭାବେ। ଯଦି ମୁଁ କ'ଣ କଲି ଏଠି, ମୁଁ ଟିକେ ଅଦର କଲର ନେଇଯାଉଛି ଏଠି, ମୁଁ ରେଡ୍ ନେଇଯାଉଛି, ବେଟର ହବ ପିଲେ, ହେଲା। ପଏଣ୍ଟ ଯାଉଛି ନା ପିଲେ? ଦେଖ, ଇଏ ତ ଆମର 0 କୁ 0 ଅଛି, ପ୍ରୋବ୍ଲେମ କିଛି ହବନି, ରାଇଟ୍? ଇଏ ଯୋଉ ପଏଣ୍ଟ ଅଛି ନା ପିଲେ, x equal to 1 to y equal to 1, ତା ମାନେ 1 କମା 1 ପଏଣ୍ଟ ଏଠି ଅଛି ପିଲେ ଆମର। ଇଏ କ'ଣ ହବ କହିଲେ ପିଲେ, ଏଇଟା ଆମର 1 କମା ହଉଛି ମାଇନସ୍ 1 ପିଲେ। ଏଇଟା ଏତିକି ଫାର୍ଷ୍ଟ ଟାଇମ୍ ପଏଣ୍ଟ ପାଇଗଲେ ପିଲେ, ଠିକ ଅଛି ନା? ନେକ୍ସଟ ଏବେ କାମ ହଉଛି ପିଲେ ଏରିଆ ଫାଇଣ୍ଡ କରିବା କେମିତି, ଠିକ ଅଛି ନା ପିଲେ? ତ କରିବା କେମିତି ଦେଖ, ଏବେ ଲେଖୁଛି ପିଲେ, ହେଲା। Area of the region OABO ପିଲେ, OABO, ଠିକ ଅଛି। କ'ଣ ଦେଖ ପିଲେ ଆସିବ? Area of the region, first upper part କାଟୁଛି ପିଲେ, ଇଣ୍ଟୁ 2 କରିଦେ ତଳ ପାର୍ଟ ବି ପଳେଇ ଆସିବ, ହେଲା। ପ୍ରୋବ୍ଲେମ କିଛି ହବନି। ଫାର୍ଷ୍ଟ ଅପର ପାର୍ଟର ଏରିଆ କାଟୁଛି ପିଲେ, କ'ଣ ଅଛି ଦେଖ, ଇଣ୍ଟିଗ୍ରେସନ ହବ ରହିଲା ପିଲେ। ଦେଖ ଭଲ ଭାବେ, ଏଇ ପାର୍ଟ କ'ଣ କରୁଛି ପିଲେ, ଇଏ 0 ରୁ ଷ୍ଟାର୍ଟିଂ ହେଲା, 1 ଯାଇ ଗଲା ନା ପିଲେ, ତ 0 ଠୁ ଆସିବ 1, ହେଲା। Upper function minus lower function. Upper function ମାନେ କି ଅଛି ପିଲେ? ସାର୍କେଲ ଅଛି ପିଲେ। ଟ୍ରାଏ କର ସାର୍କେଲ ର ଇକ୍ୱେସନ ର ପିଲେ y find କରିବା ପାଇଁ। ଦେଖ ପିଲେ ଭଲ ଭାବେ, ଇଏ ଯୋଉ ପାର୍ଟ ଆମ ପାଇଁ ଅଛି ନା ପିଲେ, x minus 1 ର whole square plus y square equal to 1 ଥିଲା, ତ y square equal to 1 minus କ'ଣ ହବ ପିଲେ? This value ହବ। ତ କ'ଣ ଲେଖି ଦେଖ ମୁଁ, ରୁଟ୍ ଓଭର ଅଫ ପିଲେ 1 ମାଇନସ୍ ହେଉଛି x minus 1 ର ହୋଲ୍ ସ୍କୋୟାର। ତମେ କହିବ, ସାର୍, ଫାଇଣ୍ଡ କଲେ କୋଉଠୁ? ଏଇଠୁ ପିଲେ ଫାଇଣ୍ଡ କଲେ। ଏଠି y square equal to ହେଇଯିବ 1 minus x minus 1 ର ହୋଲ୍ ସ୍କୋୟାର। Y equal to ବାହାରିବ ପିଲେ, ପ୍ଲସ୍ ମାଇନସ୍ ରେ ବାହାରିବ। ଯେହେତୁ y ର ପଜିଟିଭ ପାର୍ଟ କୁ ଆମେ କନସିଡର କରୁଛେ, ତ ଓନ୍ଲି ପ୍ଲସ୍ ପାର୍ଟ କୁ ମୁଁ ଚୁଜ୍ କରିବି ପିଲେ। ବୁଝିପାରୁଛ? ଇଏ ହେଲା ଫାର୍ଷ୍ଟ କଣ ଅପର ଫଙ୍କସନ ହେଇଗଲା ପିଲେ। ଏବେ ମାଇନସ୍ କଣ ହବ ପିଲେ? ଲୋୟର ଫଙ୍କସନ ମାନେ କି ଅଛି? ପାରାବୋଲା। ପାରାବୋଲା ଇକ୍ୱେସନ ପିଲେ y find କର। Y equal to କଣ ହବ? ପ୍ଲସ୍ ର ମାଇନସ୍ ରୁଟ୍ x ଆସିବ ପିଲେ। ବଟ୍ ଆମେ ଦରକାର ଅଛି ଅପର ପାର୍ଟ ରେ, ତ ଓନ୍ଲି ଆସିବ ପିଲେ ରୁଟ୍ x ହିଁ ଆସିବ। ହୋଲ୍ ଇଣ୍ଟୁ କଣ ରହିଲା? Dx ରହିଲା ପିଲେ। ବୁଝିପାରୁଛ ଭଲ ଏବେ? ଏବେ ନେକ୍ସଟ ଷ୍ଟେପ୍ କୁ ଯିବା ପିଲେ। ଦେଖ କଣ କରୁଛି, ଭାବିଦିଅ ଫାର୍ଷ୍ଟ ପିଲେ, ସେପାରେଟ କରିଦେବି, ହଁ ନା ନାଇଁ? ତ କଣ ଆସିବ ପିଲେ ଏଇଟା ଆମର ଭାବିଦିଅ a1 ଭାବିଦିଅ ପିଲେ ସପୋଜ। ତ ଇଣ୍ଟିଗ୍ରେସନ ନମ୍ବର ହଉଛି 0 ଟୁ 1 ରହିଲା, ରୁଟ୍ ଓଭର ଅଫ ହଉଛି 1 ମାଇନସ୍ x minus 1 ର whole square dx minus integration number ହଉଛି x power ହଉଛି ହାଫ ହେଲା, ଇଏ ପିଲେ 0 ଟୁ 1 ଥିବ, dx ରହିଲା। ଆଉ ଦେଖ ଭଲ ପିଲେ, ଏ ପାର୍ଟରେ କଣ ଭାବିଦିଅ ପିଲେ, ସପୋଜ ଏଟାକୁ ମୁଁ u ବି ନେଇଗଲି ନା, ତ ପ୍ରୋବ୍ଲେମ କିଛି ହବନି ପିଲେ। କାହିଁକି ନା u ର ଡେରିଭେଟିଭ କଣ ହବ ପିଲେ? Du ଫର୍ମାଟରେ ଆସିବ, ହେଲା। ତ ଡାଇରେକ୍ଟ କରିଦିଅ, ବେଟର ହବ। ଏଠି ପିଲେ ପୁଟ୍ କରିଦିଅ ଆହୁରି। X minus 1 ଯଦି ମୁଁ ସପୋଜ u ନେଲି, ତ ପିଲେ dx equal to ହେଇଯିବ du। First point okay. For x equal to 0 ପାଇଁ ପିଲେ ଲିମିଟ ଚେଞ୍ଜ କରିବି ନା, u equal to ହବ -1, x equal to ପିଲେ 1 ପାଇଁ u equal to ହବ ପିଲେ 0। ଠିକ ଅଛି? ତ ଫାର୍ଷ୍ଟ ପାର୍ଟ ଦେଖ ପିଲେ, ଇଏ ହେଲା -1 ରୁ 0 କୁ କନସିଡର କଲା। ଇଏ କଣ ପିଲେ ଆସିବ ଏଠି ଆମର? 1 ମାଇନସ୍ u square ଆସିବ। Dx place ରେ କଣ ଲାଗିବ ପିଲେ? Du ଲାଗିବ। ମାଇନସ୍ ଆର ଇଣ୍ଟିଗ୍ରେସନ ଭ୍ୟାଲୁ ହଉଛି ପିଲେ x power 3 by 2 by ହଉଛି 3 by 2। ଆର ଭ୍ୟାଲୁ କଣ ଅଛି ପିଲେ? 0 ଟୁ 1 ଅଛି। This equal to ପିଲେ, ଏବେ ଯଦି କଣ କରିବା, ଡେରିଭେଟିଭ ଇଣ୍ଟିଗ୍ରେସନ କରିବା ପିଲେ, କଣ ଲେଖା ଆସିବ? ରୁଟ୍ ଓଭର ଅଫ ହଉଛି 1 ମାଇନସ୍ u square ପିଲେ, ଜାଣିଛ ଭଲ ଭାବେ। ଫର୍ମୁଲା କଣ ଆସିବ ପିଲେ ଏଠି ଆମର? U by ହଉଛି 2, u by 2 ହେଲା। ଇଏ ଆସିଲା ପିଲେ ରୁଟ୍ ଓଭର ଅଫ ହଉଛି 1 ମାଇନସ୍ u square, ଠିକ ଅଛି, ପ୍ଲସ୍ ପିଲେ a square by 2 ହେଲା। A square ମାନେ କେତେ ଅଛି? 1 ଅଛି ପିଲେ, ତ 1 ବାଇ 2 ଲାଗିବ। ସାଇନ୍ ଇନଭର୍ସ ହଉଛି ପିଲେ u by 1 ଆସିବ, ଠିକ ଅଛି ନା ପିଲେ? X by 1 ହେଇଗଲା ଏଇଟା ଆମର ହେଲା। ନେକ୍ସଟ କଣ ଲାଗିଲା ପିଲେ ଏଠି ଆମର? ହୋଲ୍ ରହିଲା ଭ୍ୟାଲୁ ଏଠି ଆମର। ଆଉ ଲିମିଟିଂ ଭ୍ୟାଲୁ ହଉଛି ପିଲେ -1 ରୁ 0 ଅଛି। ମାଇନସ୍ 2 ବାଇ 3 କରିଦେବା ଆକୁ। ଫାର୍ଷ୍ଟ ଅପର ଭ୍ୟାଲୁ ପକେଇଲେ ପିଲେ 1 ଆସିବ, ସେକେଣ୍ଡ ହଉଛି 0। ଠିକ ଅଛି, ଫାର୍ଷ୍ଟ କାମ ସରିଲା ଏତିକି। ନେକ୍ସଟ ଆମର କାମ କଣ ଦେଖ ପିଲେ, ଏବେ କଣ କରିବା? ଏଠି ଆମେ ଫାର୍ଷ୍ଟ ଲିମିଟଟା ପକାଉ ପିଲେ। ଯଦି 0 ପକେଇବା, ଦେଖ ଭଲା ପିଲେ, 0 ଅଛି ନା, ଇଏ 0 ହେଇଯିବ, ଇଏ ବି 0 ହେଇଯିବ ପିଲେ, ଡାଇରେକ୍ଟ କହୁଛି ହେଲା। ତ this equal to ପିଲେ ଫାର୍ଷ୍ଟ ପାର୍ଟରେ 0 ଅଛି, ମାଇନସ୍ ଅଫ୍ ଯଦି ଆମେ -1 ନେଇକି ପକେଇବା ପିଲେ, କଣ ଦେଖା ଆସିବ? ଏଠି ନେଇ ପକା ପିଲେ, ଇଏ ତ ଆମର -1 ଆସିବ ପିଲେ, ବଟ୍ ଏ କେସରେ କଣ ହବ? -1 ର ହୋଲ୍ ସ୍କୋୟାର, ଇଏ ଆଉ ଥରେ 0 ହେଇଯିବ ପିଲେ। ବୁଝିପାରୁଛ ଭଲ ଭାବେ, ହଁ ନା ପିଲେ? ତ ଇଏ 0 ହେଇଯାଉଛି, ତ ଫାର୍ଷ୍ଟ ପାର୍ଟ 0 ହଉଛି, ପ୍ଲସ୍ ପିଲେ ସେକେଣ୍ଡ ପାର୍ଟକୁ ଆମେ ଯିବା, half into sine inverse of ହଉଛି -1। Sine inverse of -1 କେତେ ଆସିବ ପିଲେ? ମାଇନସ୍ ପାଇ ବାଇ 2 ଆସିବ। ତ ଇଏ ଆସୁଛି ପିଲେ ମାଇନସ୍ ପାଇ ବାଇ 2 ଆସୁଛି। ଠିକ ଅଛି, ଆ କାମ ସରିଲା। ମାଇନସ୍ ଦେଖିଲେ ଆମେ କଣ ପାଇଗଲେ? ମାଇନସ୍ ଇଏ ହଉଛି ପିଲେ ଏଇଠି ଆମର 2 ବାଇ 3 ପାଇଗଲେ। ବୁଝିପାରିଲ ପିଲେ? And this equal to minus ଗୁଣ ଦେବେ, ଏଇଟା ପ୍ଲସ୍ ପଳେଇ ଆସିବ। ଇଏ ହେଲା ପିଲେ ପାଇ ବାଇ 4 ମାଇନସ୍ ହଉଛି 2 ବାଇ 3 ପିଲେ। ଏଇଟା କଣ ବାହାରିଲା କହିଲେ ପିଲେ? ଖାଲି ଅପର ପାର୍ଟର ଏରିଆ ବାହାରିଲା ପିଲେ। ଆମକୁ କଣ ଦରକାର ଅଛି? ଅପର ପାର୍ଟ ସହିତ ଏ ପାର୍ଟର ଏରିଆ ଦରକାର ଅଛି ପିଲେ, ହେଲା। This equal ଆମେ ଲେଖିପାରିବା ଏରିଆ ଅଫ the region କଣ ଅଛି ପିଲେ? O A prime B prime O ପିଲେ, ଇଏ ତଳ ପାର୍ଟର ବି ଆସିପାରିଲା। ଠିକ ଅଛି ନା ପିଲେ? ଏତିକି ଫାର୍ଷ୍ଟ ଏରିଆ ବାହାରିଲା ପିଲେ। ତମେ ଯଦି ଏ ଏରିଆ ଦରକାର ଅଛି, ଇଣ୍ଟୁ 2 କଲେ ଆନ୍ସର ପଳାଇଲା ପିଲେ। ଫାର୍ଷ୍ଟ କାମ ସରିଲା ଏତିକିରେ। ଏବେ ନେକ୍ସଟ କାମକୁ ଯିବା ପିଲେ। କଣ ଦେଖ, ବାକି ରେଷ୍ଟ ଏରିଆର ଭ୍ୟାଲୁ ଫାଇଣ୍ଡ କରିବା ପିଲେ ଏଥର। ଠିକ ଅଛି, କଣ କରୁଛି ଏଠି ମୁଁ? ଦେଖ ପିଲେ, ଆ ପରେ କଣ କରୁଛି ଏଠି ମୁଁ ଏରିଆ ଅଫ the region ବାକି ପାଇଁ ମୁଁ କାଢୁଛି, ହେଲା। ଏରିଆ of the region କଣ ଲେଖା ପିଲେ? ଓ ଥିଲା, ଚେକ୍ କରିଦିଅ, O A prime C A O, O A prime C A O, this equal to ବୋଲେ କଣ ଆସିବ?
Area of the circle minus area of କଣ ଦେଖ ପିଲେ, ଅପର ପାର୍ଟ ରିଜନ କରିବା, ତଳ ପାର୍ଟ ରିଜନ ପିଲେ ହେଲା। ବୋଥ ର ଭ୍ୟାଲୁ ସେମ୍ ଅଛି ନା, ତ ଇନଟୁ ଇନଟୁ କରିଦଉଛି। ହେଲେ use first OABO, area of OABO plus area of OA prime B prime O। ଠିକ ଅଛି। ତ ଏ ପାର୍ଟ ଯଦି ମାନେ ଏରିଆ ଦରକାର, କଣ ଅଛି ବୋଲେ ଫାର୍ଷ୍ଟ ହଉଛି ଏରିଆ ଅଫ the circle. ଦେଖ ବୋଲେ ସାର୍କେଲ ରେଡିୟସ୍ ହଉଛି ବୋଲେ 1, ତ ଫର୍ମୁଲା ଆମର ଥିଲା ପାଇ ଆର ସ୍କୋୟାର। ତ ସେ କେସରେ କଣ ଆସିବ ବୋଲେ ପାଇ ଇନଟୁ 1 ର ସ୍କୋୟାର ଆସିବ, ଠିକ ଅଛି। ମାଇନସ୍ ଅଫ ପିଲେ ଦେଖ, ଅପର ପାର୍ଟ ର ଏ ଭ୍ୟାଲୁ ଯାହା ଥିଲା ପିଲେ, କେତେ ଥିଲା ଆମ ପାଖରେ? Pi by 4 minus 2 by 3। ତଳ ପାର୍ଟରେ ବି ସେମ୍ ଆସିବ ପିଲେ। ତ pi by 4 minus 2 by 3 minus 2 by 3 plus କଣ ଆସିବ ପିଲେ? Pi by 4 minus 2 by 3, ହଁ କି ନାହିଁ ପିଲେ? This equal to ଇଏ ହେଲା pi minus of pi by 4 pi by 4, ଇଏ ହେଇଗଲା ପିଲେ ପାଇ ବାଇ 2 ହେଇଗଲା, minus 2 by 3 minus 2 by 3 minus 4 by 3 ହେଇଗଲା ପିଲେ। ବୁଝିପାରୁଛ ଭଲ ଭାବେ? ଆକୁ ଯଦି ମାଇନସ୍ କରିଦବା, ଦେଖ ପିଲେ, ଏବେ କଣ ଆସିବ ଏଠି ଆମର? ପାଇ ବାଇ 2 ଆସିଲା, ମାଇନସ୍ ମାଇନସ୍ ପ୍ଲସ୍ ଆସିବ ପିଲେ 4 by 3। This is our answer ପିଲେ। ଭଲ ଭାବେ ବୁଝିପାରିଲ ପିଲେ? ତ କେତେ ଆନ୍ସର ପାଇଲେ? ଯୋଉ ଏରିଆ ଆମ ଦରକାର, ଦେଖ ପିଲେ, ଯଦି ଆମକୁ ଦରକାର ଅଛି ବାହାର ଏରିଆ ଦରକାର ଅଛି ନା ପିଲେ, ଏ ରେଷ୍ଟ ଏରିଆ ଦରକାର ଅଛି କଣ, ସେ କେସେ କଣ ହବ ପିଲେ? ଏଠି ଆମର ଏରିଆଟା 2 ଇଣ୍ଟୁ ହେଇଯିବ pi by 4 minus 2 by 3। This equal to ପିଲେ ଆସିବ pi by 2 minus 4 by 3 ଆସିବ ପିଲେ। ଯଦି ଆମକୁ କମନ ଏରିଆ ଦରକାର ଅଛି, ବୋଥ ପାଇଁ କାଟି ଦେଇଥିବ ବୋଲେ ସବୁଠୁ ବେଟର ହବ। କାହିଁକି କିଛି କମନ ବୋଲି ସେ ଇନକ୍ଲୁଡ କରିନି ବୋଲେ ଏଠି ଆମର ଖାଲି କଣ କରୁଛି, ଏଠି ଆମକୁ ଏରିଆ ବାଉଣ୍ଡ୍ରି ଭାଇ କହିଲା, ତ ବାହାର ଏରିଆ ବି ହେଇପାରେ, ଭିତର ଏରିଆ ହେଇପାରେ ବୋଲେ କମନ ଦେଲା ମାନେ କଣ ହବ? ଭିତର ଏରିଆ ହବ ବୋଲେ, ଠିକ ଅଛି ନା? ଇଏ ହଉଛି ପିଲେ ବାହାର ଏରିଆ ବାହାରିଲା, ଆଉ ଇଏ ହଉଛି କଣ ଏଠି ଆମର ଇନର ସାଇଡ ଏରିଆ, ବା ଇଏ ଆମେ କହିପାରିବା ପିଲେ କମନ ଏରିଆ ବି କହିପାରିବା ପିଲେ, ଠିକ ଅଛି ନା ପିଲେ? ତ ଫାର୍ଷ୍ଟ ଆମେ ଏତିକି ଫାର୍ଷ୍ଟ ଟିକେ ପଜ କରି କପି କରିଦିଅ ପିଲେ, ଡାଇଗ୍ରାମଟା କରିଦେଇଥିବ ପିଲେ, ଠିକ ଅଛି। ଆ ପର ପେଜଟା ହଉଛି ଏଇଟା ପିଲେ, କପି କରିଦିଅ ପିଲେ। ନେକ୍ସଟ ଆମେ ତାପର କ୍ୱେଶ୍ଚନକୁ ଯିବା। ଓକେ ନା ପିଲେ? ଭାବୁଛି କପି କରିଦେଇଥିବ। ତ ଏଇ କ୍ୱେଶ୍ଚନ ସରିଲା ପିଲେ, 25 ସରିଲା, 26 ନମ୍ବର କ୍ୱେଶ୍ଚନକୁ ଯିବା। ଟିକେ ବଡ କ୍ୱେଶ୍ଚନ ଯାକ ପିଲେ, ବଟ୍ ଦେଖ ଭଲ ଭାବେ, ଆମେ ଯଦି ୟୁନିଟ୍ 4 ଦେଖିବା ନା ପିଲେ, ଇଣ୍ଟିଗ୍ରେସନ ଅଛି, ଏରିଆ ଅଛି ଆଉ ଡିଫରେନ୍ସିଆଲ ଇକ୍ୱେସନ ଅଛି ପିଲେ। ଏରିଆରେ ବେଶୀ କିଛି କ୍ୱେଶ୍ଚନ ବି ନାହିଁ ପିଲେ, କମ କ୍ୱେଶ୍ଚନ ହିଁ ଅଛି। ପୁରା ଯଦି କଭର କରିଦେବା ମାନେ ଆରାମସେ ଆମେ ଲଙ୍ଗ କ୍ୱେଶ୍ଚନ 4 ମାର୍କ ପାଇଯିବା ପିଲେ, ଠିକ ଅଛି ନା ପିଲେ? ତ 26 ପିଲେ କ୍ୱେଶ୍ଚନ ଆମକୁ କଣ ଦେଇଛି? The find the area enclosed by line ଆମକୁ ଦେଇଛି ପିଲେ। ଏଠି ଆମକୁ y equal ଦେଇଛି 4x minus 1 and parabola ଦେଇଛି ପିଲେ y square equal to ହଉଛି 2x। First ର ଡାଇଗ୍ରାମଟା ତମକୁ ଶୋ କରିଦଉଛି ପିଲେ। ଲାଇନ ଦେଇଛି, ପାରାବୋଲା ଦେଇଛି, ତ ଏ ଡାଇଗ୍ରାମ ଆସିବ, ଠିକ ଅଛି। ଟିକେ ଦେଖ ଭଲ ଭାବେ ପିଲେ, ଇଏ ଆମର ଡାଇଗ୍ରାମ କଲେ ଅଛି, ଏଇଟା ଆମର ବୁଝା ପଡୁଛି ନା ପିଲେ? ଫାର୍ଷ୍ଟ ଦେଖିଦିଅ ଭଲ ଭାବେ, ଏଠି ମୁଁ ଶୋ କରିଦଉଛି ଏଠି, ତାପରେ ଆଗକୁ ଯିବା। ଇଏ ହଉଛି ପିଲେ ଲାଇନ ର ଇକ୍ୱେସନଟା, ଗ୍ରୀନ ଲାଇନ ଡ୍ର ହେଇଛି ପିଲେ, ପାରାବୋଲା ଏମିତି ଅଛି ପିଲେ, ଆମର ବ୍ଲୁ ଲାଇନ ଡ୍ର ହେଇଛି, ଠିକ ଅଛି ନା ପିଲେ? ଆକୁ ନେମିଂ ତ କରିବା, ଟିକେ ଆକୁ ସାଇଡ କରିଦଉଛି, ଠିକ ଅଛି। ତ ମୁଁ ଭଲ ଭାବେ ଶୋ ହଉଛି ପିଲେ ଏଇଟା ଆମର। ଆଚ୍ଛା, ଟିକେ ନେମିଂ କରିଦେବା ଫାର୍ଷ୍ଟ ଆକୁ, ତାପରେ ଆଗକୁ ବଢିବା, ରାଇଟ୍? ଓକେ, ଦେଖ ପିଲେ, ତ କଣ କରୁଛି, ଫାର୍ଷ୍ଟ ଆକୁ ଓ ଦେଇ ଦଉଛି ନେମିଂଟା, ଠିକ ଅଛି। ଓରିଜିନଟା ଅଛି ପିଲେ ଏଇଟା ଆମର। ଆମକୁ ନେକ୍ସଟ ପଏଣ୍ଟ କଣ ଦରକାର ପଡିବ ବୋଲେ ଏଠି ଦରକାର ନା, ଏ ଦେଇଦେଲି ସପୋଜ, ଆକୁ ବି ଦେଇଦେଲି ବୋଲେ ହେଲା। ଆଉ ଦେଖ ବୋଲେ ଏଠି ପଏଣ୍ଟ ଏକ୍ସଟ୍ରା ମିଶୁଛି, ସପୋଜ ଆକୁ ସି ଦେଇଦେଲି, ହେଲା ପିଲେ। ତ ଏତିକି ଆମକୁ ଦରକାର ଥିବ ବୋଲେ ହେଲା, ଆରାମସେ ଭ୍ୟାଲ୍ୟୁ ପଳେଇ ଆସିବ, ରାଇଟ୍ ନା? ଠିକ ଅଛି ପିଲେ। ତ ଏଠି ବି ଦେଖ, ଭଲ ଦେଖ ପିଲେ, ଏଠି ବାଉଣ୍ଡେଡ ଏରିଆ ଯୋଉ ଅଛି ନା ପିଲେ, ତ ବାଉଣ୍ଡ୍ରି ମଷ୍ଟ ବି ଟିକେ ଚେକ୍ କରିବା। ଦେଇଉଛି, ଇଏ ଗୋଟେ ଏରିଆ ଆମେ ଫାଇଣ୍ଡ କରିବାକୁ ପଡିବ ବୋଲେ, ଠିକ ଅଛି। ଆଉ ଗୋଟେ ଆମେ ଆକୁ ଫାଇଣ୍ଡ କରିବାକୁ ପଡିବ ବୋଲେ, ବୁଝା ପଡୁଛି ନା? ଦିଟା ଏରିଆ ଫାଇଣ୍ଡ କରିବାକୁ ପଡିବ ବୋଲେ ଦେଖ, ତଳ ପାର୍ଟ ଅପର ପାର୍ଟ ଅଛି, ତ ତା ଅନୁସାରେ ଆମେ କାଢିବାକୁ ପଡିବ, ଆନ୍ସର ଆମେ ଫାଇଣ୍ଡ କରିବା ବୋଲେ, ବୁଝିପାରୁଛ ଭଲ ଭାବେ? ଦେଖ ତ କରିବା କଣ, ଦେଖ ଫାର୍ଷ୍ଟ ଆମେ ଏଠି ଗିଭେନ ଲେଖିବା, ଗିଭେନ ଇକ୍ୱେସନ ଅଫ ଲାଇନ ହେଲା। ଫାର୍ଷ୍ଟ ଲାଇନ ଦେଇଛି ପିଲେ, ତ y equal to ହଉଛି 4x minus 1। ତମେ ସବୁବେଳେ ଟ୍ରାଏ କରୁଥିବ ପିଲେ, ଗୋଟେ ଲାଇନଟେ ବା ଆମର ଟେବୁଲ ନେଇକି ଟ୍ରାଏ କରୁଥିବ ବୋଲେ x y ର ଭ୍ୟାଲୁ ପକେଇବା ପାଇଁ। ଯଦି x equal to 0 ହେଲା ତ y equal to minus 1, ଯଦି x equal to 1 ହେଲା ତ ସେ କେସରେ କ'ଣ ହବ ପିଲେ? ଇଏ y equal to 3 ହବ। ନର୍ମାଲି ଖାଲି ଫାଇଣ୍ଡ କର ପିଲେ, ଟ୍ରାଏ କର ଭ୍ୟାଲୁ ଆଣିବା ପାଇଁ। ଏଇଟା ଫାର୍ଷ୍ଟ କାଟିଦେଲ ପିଲେ, ୟାକୁ ସପୋଜ ଇକ୍ୱେସନ 1 ଦେଇଦିଅ। ଏ ଲାଇନ କର୍ଭ ବା ତମ ଟେବୁଲ ନେଇ ପିଲେ ଲାଇନ ଫାର୍ଷ୍ଟ ଡ୍ର କରିଦେଇଥିବ, ଠିକ ଅଛି ନା ପିଲେ? ଆଣ୍ଡ ଆଉ କ'ଣ ଦେଇଛି ଆମ ପାଖକୁ ପିଲେ? ଇକ୍ୱେସନ ଅଫ ପାରାବୋଲା ଦେଇଛି, ଠିକ ଅଛି। କ'ଣ ଦେଇଛି ପିଲେ? Y square equal to 2x ଦେଇଛି, ହେଲା। ସପୋଜ ଆଗ ତମେ ଇକ୍ୱେସନ ନମ୍ବର 2 ଦେଇଥିବ ପିଲେ, ତ ପାରାବୋଲା ଇକ୍ୱେସନ ବି ଆରାମସେ ଡ୍ର ହେଇପାରିବ ପିଲେ। Y square equal to 4x ଫର୍ମାଟରେ ଅଛି, ଇଏ 4 ଇଣ୍ଟୁ ହାଫ୍ ଭାବି ଦିଅ ପିଲେ, ଆନ୍ସର ଆସିବ, ଏଠି ପ୍ରୋବ୍ଲେମ କିଛି ହବନି। ତା ଅନୁସାରେ ଏଠି ଡ୍ର ହେଇଛି ପିଲେ। ନେକ୍ସଟ ଆମର କାମ ହେଲା କ'ଣ ଯେ ଆମକୁ ଏରିଆ ଦରକାର ଅଛି ବାଉଣ୍ଡେଡ ବାଇ this two. ତା ପାଇଁ ଆମକୁ କ'ଣ ଦରକାର ଅଛି ପିଲେ? ପଏଣ୍ଟ ଅଫ ଇଣ୍ଟରସେକ୍ସନ ଦରକାର ଅଛି ପାରାବୋଲା ହେଇକି ଲାଇନର। ତ କ'ଣ ଦରକାର କରୁଛି ଏଠି ମୁଁ ସପୋଜ ପିଲେ ଇକ୍ୱେସନ 1 ନେଲେ ଇକ୍ୱେସନ 2 ରେ ପକେଇ ଦିଅ, ଇଜି ହବ, ହଁ ନା ପିଲେ? ତ କ'ଣ କରିବା ଏଠି ଆମେ? ବା ତମେ ଚାହିଁଲେ ପିଲେ ଆ ଭ୍ୟାଲୁ ଏଠି ପକ, କିଛି ପ୍ରୋବ୍ଲେମ ନାହିଁ ପିଲେ, ସେମ୍ ଭ୍ୟାଲୁ ହିଁ ଆସିବ ଏଠି ଆମର। ସପୋଜ ତମେ ଆ ଭ୍ୟାଲୁ ପକେଇଦେବେ, ଆଉ ଭାବୁଛି ଇଜି ହବ। ତ କ'ଣ ଦେଖ, y equal to ପିଲେ 2 ଇଣ୍ଟୁ ହଉଛି ଇଏ ହେଲା y square by 2 କରିଦେବା, y square by 2 କରିଦେବା ପିଲେ, ଏ 4 ଇଣ୍ଟୁ, ରାଇଟ୍? 4 ଇଣ୍ଟୁ ପିଲେ ଏଠି ପକଉଛି ଭ୍ୟାଲୁ ମାଇନସ୍ 1 କରିଦେବି ପିଲେ, ଆକୁ ଯଦି ଗୁଣି ଦେବି ତ y equal to 2y square minus 1 ଆସିବ, ରାଇଟ୍? और ପିଲେ କ'ଣ ଆସିବ? 2y square minus 1 minus 1 y equal to 0 ପାଇଯିବ ପିଲେ। ମତେ y ଦରକାର ନା, ତ y equal to ହେଇଯିବ ମାଇନସ୍ ଅଫ ମାଇନସ୍ କ'ଣ ପ୍ଲସ୍ 1 ପିଲେ, plus or minus root over of ରହିଲା 1 minus 4 into a ମାନେ 2, c ମାନେ minus 1 by ହେଉଛି 2 into 2। ତ 1 ପ୍ଲସ୍ ଅର୍ ମାଇନସ୍ ଲାଗିଲା ପିଲେ, ରୁଟ୍ ଓଭର ଅଫ ଲାଗିଲା 1 ପ୍ଲସ୍ ହେଉଛି କେତେ ପିଲେ? ଏଇଟା ଆମର 8 ଆସିଲା ବାଇ ହେଉଛି 4। ସୋ ଦେଖ ପିଲେ, ଏ ପାର୍ଟରେ କ'ଣ କରୁଛି? Y କାଟି ଦଉଛି ବୋଲେ y equal to ବାହାରୁଛି 1 ରହିଲା, ପ୍ଲସ୍ ଅର୍ ମାଇନସ୍ ହେଉଛି 3 ବାଇ 4 ପିଲେ ଭ୍ୟାଲୁ ଆସୁଛି ଏଇଟା ଆମର। ତ y equal to ଗୋଟେ ବାହାରିବ ପିଲେ 4 ବାଇ 4 ମାନେ 1 ଆସିବ। और ପିଲେ କ'ଣ ଆସିବ ଏଠି ଆମର? ମାଇନସ୍ 2 ବାଇ 4 ନା 1 ବାଇ 2 ଗୋଟେ ଆସିବ ହେଲା। ତ ଏ କେସ୍ରେ ପିଲେ x equal to କ'ଣ ଆସିବ? ଯଦି y equal to 1 ପକେଇବା ପାଇଁ ଏଠି ପକ y equal to 1, ତ କ'ଣ ପିଲେ ଆସିବ? 4x minus 1 equal to 1 ପିଲେ, ହେଲା। ତ ଏପଟେ କ'ଣ ହବ ପିଲେ? 4x equal to ଆସିବ 2 ଆସିବ। X equal to କ'ଣ ହବ ପିଲେ ଏଠି ଆମର? ଦେଖ ପିଲେ, 4x equal to ହେଉଛି 2, ତ x equal to ଆସୁଛି 1 ବାଇ 2, ଠିକ ଅଛି। ସପୋଜ ଏଠି କ'ଣ କଲେ y equal to ପକେଇଲି ମାଇନସ୍ ହାଫ୍ ନେଇ ପକେଇଲି, ତମେ ଏଠି ପକେଇଦେଲେ ବେଟର ହବ ପିଲେ, ଏଠି ପକେଇଲେ ଆଉ ଇଜି ହବ। 1 ପକେଇଲା ବେଲେ ହେଲା x equal to half ଆସୁଛି, ମାଇନସ୍ 1 ବାଇ 2 ପକେଇଲେ 1 ବାଇ 4 ଆସିଲା, 1 ବାଇ 8 ଆସିବ ବେଲେ। ତ ଇଏ ହେଉଛି ଗୋଟେ ପଏଣ୍ଟ ପାଇଗଲ ତମେ ଏଠି, ଆଉ ଗୋଟେ ପଏଣ୍ଟ ତମେ ଏଇଟା ପାଇଗଲ ପିଲେ, ଠିକ ଅଛି। ଦୁଇଟା ପଏଣ୍ଟ ପାଇଗଲ ପିଲେ, ତାମାନେ ଆମେ ଦେଖ ଜଣା ପଡୁଛି ପିଲେ ଏଠି ଯୋଉ ଆମେ ଲାଇନଟା ଡ୍ର କରୁଛେ ନା ପିଲେ, ତ ତା ଅନୁସାରେ ଟିକେ ନେମିଂ କରିଦଉଛି। କ'ଣ ଦେଖ ପିଲେ, ଫାର୍ଷ୍ଟ ଯୋଉ ପଏଣ୍ଟ ଆସୁଛି ପିଲେ x equal to half ପାଇଁ y equal to ହେଉଛି 1, ମଷ୍ଟ ବି ପାଖରେ ଥିବ ପିଲେ। X equal to half ପାଇଁ y equal to ହେଉଛି ପିଲେ, y equal to ହେଉଛି 1 ଆସିଲା, ରାଇଟ୍? ଏଇଠି ଆସୁଛି ପିଲେ, ହାଫ୍ ମାନେ 0.5 ନା, ଏଇଠି ପଏଣ୍ଟ ଆସୁଛି। ଏଇ ପଏଣ୍ଟଟା ହେଉଛି x equal to half ପାଇଁ y equal to 1। Second କ'ଣ ଅଛି ପିଲେ? X equal to 1 by 8 ମାନେ ଏ ପଏଣ୍ଟ ଆସୁଛି ଆଉ ଭିତରକୁ ଆସୁଛି, ହେଲା। 1 by 8 ପାଇଁ y equal to ହେଉଛି ମାଇନସ୍ ହାଫ୍ ପିଲେ, ହେଲା। ଏତିକି ଦେଖିବା ଭଲ ଭାବେ। ଆଉ ଦେଖ ଭଲ ଭାବେ ପିଲେ, ଯେହେତୁ ଡାଇଗ୍ରାମଟା କ'ଣ ଅଛି ଆମର y କୁ କିଛି ଲିଙ୍କ ଦେଖିବା ପିଲେ ଭଲ ଭାବେ, କାହିଁକି ଏ କେସରେ କ'ଣ ହବ, ଏଠୁ ଏତିକି କାଲେ ବେଶୀ ପ୍ରୋବ୍ଲେମ ହବ ବୋଲେ ଆମର x part ତ ହବନି। ତ ଟ୍ରାଏ କରିବା ଯେମିତି ପିଲେ y part କୁ ଆଣିବା ପାଇଁ ଫାର୍ଷ୍ଟ ଆମେ ଏ ଭ୍ୟାଲୁ କାଢିବା ପିଲେ। ଏଠି ଆମର ଟିକେ ଆଗକୁ ଦେଖ, ଏଠୁ ଏତିକି ଫାର୍ଷ୍ଟ ଆମେ ଏରିଆ ଫାଇଣ୍ଡ କରିବା। ନେକ୍ସଟ କାମ କ'ଣ ପିଲେ? ଏଠୁ ଏତିକି ଏରିଆ ଫାଇଣ୍ଡ କରିବା, ତାକୁ ସମ୍ କଲେ ଆନ୍ସର ପଳେଇ ଆସିବ। ବୁଝିପାରୁଛ ଭଲ ଭାବେ? ଦିଟା ପାର୍ଟରେ ଫାର୍ଷ୍ଟ ମୁଁ ଆକୁ ଡିଭାଇଡ କରି ଲେଖିଦଉଛି। ତ କ'ଣ ଲେଖା ଆସିବ? ଫାର୍ଷ୍ଟ କ'ଣ କରୁଛି ପିଲେ? ଆର ଏରିଆ ଫାଇଣ୍ଡ କରୁଛି, ହେଲା। ତ ଲେଖିଦଉଛି ଏଠି the required area equal to ପିଲେ area of the region, ହେଲା। କ'ଣ ଦେଖ ପିଲେ, ଫାର୍ଷ୍ଟ ଆସିବ OC OCAO plus OCBO OCBO, ଏ ଦିଟା ଏରିଆକୁ ମିଶେଇ ଦେଲେ ପିଲେ ଏଠି ଭ୍ୟାଲୁ ପଳେଇ ଆସିବ, ଠିକ ଅଛି ନା ପିଲେ? ଆକୁ ସପୋଜ ତମେ ଇକ୍ୱେସନ ନମ୍ବର 3 ଦେଇଥାଅ। ଫାର୍ଷ୍ଟ କ'ଣ କରୁଛି ପିଲେ? Area of the region OCAO କାଢୁଛି। OCAO ମାନେ କ'ଣ ଦେଖ ପିଲେ, 0 ଠୁ କ'ଣ ଯିବ ପିଲେ? Y value ଯିବା ନା। ତ ଇଏ ହଉଛି ଇଣ୍ଟିଗ୍ରେସନ ଓଭର ରହିଲା ଏଠି ଆମର 0 ଠୁ କ'ଣ ଆସିବ ଦେଖ ଏଠି ଆମର, ବା ଏକାଥରେ କାଟିଦିଅ ବେଟର ହବ ଏଠି ଆମର। କାହିଁକି ଏତେ ଆମେ ଏକ୍ସଟ୍ରା କାମ କରିବା, ଡାଇରେକ୍ଟ କାଟି ଦଉଛି ଏକାଥରେ ତ ସମ୍ ହବ ନା, କିଛି ପ୍ରୋବ୍ଲେମ ବି ହବନି ଏଇଟା। ତ କ'ଣ ପିଲା ଆସିବ ଏଠି ଆମର? ଇଣ୍ଟିଗ୍ରେସନ ରହିଲା, ଫାର୍ଷ୍ଟ ଆର ଏରିଆ କାଢିବେ ପିଲେ, 0 ଠୁ କ'ଣ ଆସୁଛି ଏଇଟା ଆମର 1 କୁ ଗଲା, କାହିଁକି y value ନା ପିଲେ, 0 ଠୁ 1 ଗଲା। ଫାର୍ଷ୍ଟ ହଉଛି ଲାଇନ ର ଭ୍ୟାଲୁ କାଢିବା, ଦେନ୍ ପିଲେ ପାରାବୋଲା ଆସିବା। ତ ଲାଇନ ଦେଖ ପିଲେ, ଆମ ପାଇଁ କ'ଣ ଅଛି କହିଲ? ଲାଇନ ଏ ପାର୍ଟ ଦେଖ ପିଲେ, ଟିକେ ବୁଲେଇ ଦେଖ ଲାଗୁ, ଟିକେ ଭଲ ବୁଲେଇକି ଦେଖ ପିଲେ, ଇଏ ଅପର ଫଙ୍କସନ ରେ ଇଏ ଆସିବ, ଦେନ୍ ଲୋୟର ଫଙ୍କସନ ରେ ବ୍ଲୁ ଲାଇନ ଟା ଆସିବ ବୋଲେ ହେଲା ନା। ତ ଲାଇନ ପାଇଁ ଏବେ ଲେଖିବା x value ଲେଖିବା, because A y format ଅଛି ନା ପିଲେ। ତ x value କ'ଣ ଆସିବ ଏଠି ଆମର? ଲାଇନ ଟୁ ତମେ x find କର, y plus 1 by 4 ଆସିବ। କ'ଣ ଆସିବ? Y plus 1 by 4 ଆସିବ। ମାଇନସ୍ ପାରାବୋଲା କାଢିବା ପିଲେ, କାହା ଭ୍ୟାଲୁ କାଢିବା ପିଲେ? Y value find କରିବା, ସରି, x value find କରିବା ପିଲେ, y square by 2 ଆସିବ, y square by 2 ଆସିବ। ଇଏ ରହିଲା ଫାର୍ଷ୍ଟ ଭ୍ୟାଲୁ, dy ରହିଲା ପିଲେ, ପ୍ଲସ୍ ଲିମିଟିଂ ଭ୍ୟାଲୁ ଦେଖିବା। ଇଏ କ'ଣ ଦେଖ ପିଲେ, y value ନା, ମାଇନସ୍ ହାଫ ରୁ 0 କୁ ଯିବା ପିଲେ, ମାଇନସ୍ ହାଫ ରୁ 0 କୁ ଯିବା। ଇଏ କ'ଣ ହେଲା? 0 ରୁ 1 ଥିଲା ପିଲେ, ଇଏ ମାଇନସ୍ ହାଫ ରୁ 0 କୁ ଆସୁଛି, ଠିକ ଅଛି ନା ପିଲେ? ଏଇଠି ବି କ'ଣ ଅଛି ପିଲେ? ଫାର୍ଷ୍ଟ ଦେଖିବା କ'ଣ ଆମର ଇଏ ଫଙ୍କସନ ଦେଖ, ଆମର କ'ଣ ଲାଇନ ଦେଖ ପିଲେ, ତାପରେ କ'ଣ କରିବା? ପାରାବୋଲା ଆସିବ, ମାନେ ସେମ୍ ଆସିବ, y plus 1 by 4 minus ଆସିବ ପିଲେ y square by ହଉଛି 2, this value into ହଉଛି dy, ହଁ କି ନାଇଁ ପିଲେ? This equal to try କରିବା ପିଲେ, 1 by 4 ବାହାରକୁ କାଢିଦିଅ, ଏଠି ଅଛି, ଏଠି ବି ଅଛି ନା ପିଲେ। 1 by 4 ଯଦି ଫାର୍ଷ୍ଟ ମୁଁ ବାହାରକୁ କାଢିଦେଲି ତ କ'ଣ ରହିଲା ପିଲେ ଏଠି ଆମର? 0 to 1 ରହିଲା, y plus 1 minus ହଉଛି 2y square whole dy plus ପିଲେ, ଏ ପାର୍ଟ ଆକ୍ଚୁଆଲି ମଡୁଲସ୍ ଲାଗିବ ପିଲେ, because A ପାର୍ଟରେ କ'ଣ ହବ ଏଠି ଆମର ଯେ ତଳ ପାର୍ଟ ଅଛି ନା ପିଲେ, ନେଗେଟିଭ ଆସିପାରେ ହେଲା, ଆକୁ ମୋଡ ଦେଇଥିବା। ଯଦି ମୁଁ 4 କମନ କରିଛି ନା ପିଲେ, ତ ଇଏ ଆସିବ କ'ଣ ଏଠି ଇଣ୍ଟିଗ୍ରେସନ ରହିଲା, ମାଇନସ୍ ହାଫ ରୁ 0 କୁ ଯିବ ପିଲେ, ଇଏ ବି ଆସିବ y plus 1 minus 2y square dy ହିଁ ଆସିବ ପିଲେ, ଠିକ ଅଛି। ଆଚ୍ଛା, this equal to ପିଲେ 1 by 4 first ବାହାରକୁ କାଢି ଦଉଛି, ଆର ଖାଲି ଇଣ୍ଟିଗ୍ରେସନ କର ପିଲେ, କ'ଣ ଲେଖା ଆସିବ? ଇଏ ହେଲା y square by 2 plus y minus 2y cube by ହଉଛି 3, ଆର ଲିମିଟିଂ ଭ୍ୟାଲୁ କେତେ ଅଛି ପିଲେ? 0 to ହଉଛି 1 ପ୍ଲସ୍ ଦେଖ କ'ଣ ଅଛି, y square by ହଉଛି 2 plus y minus 2y cube by ହଉଛି ପିଲେ 3 ଆସିବ, ଆର ଭ୍ୟାଲୁ ବି କ'ଣ ଅଛି ପିଲେ? ମାଇନସ୍ ହାଫ ରୁ 0 0 ପିଲେ, ଠିକ ଅଛି। This equal to ପିଲେ 1 by 4 first ହେଲା, ଫାର୍ଷ୍ଟ ଅପର ଭ୍ୟାଲୁ ପକ, ତ ଇଏ ଆସିବ ହାଫ ଆସିବ ପ୍ଲସ୍ ହଉଛି 1 ମାଇନସ୍ ହଉଛି 2 by 3, 0 ପକାଇଲେ ତ 0 ଆସିବ ନା ପିଲେ, ଛାଡ଼ି ଦିଅକୁ କିଛି ପ୍ରୋବ୍ଲେମ ନାହିଁ। ପ୍ଲସ୍ ପିଲେ ଯୋଉ ଏକ୍ସଟ୍ରା ଭ୍ୟାଲୁ ଲେଖା ପାଇଁ ଅଛି କ'ଣ ଅଛି? ଫାର୍ଷ୍ଟ ଅପର ଭ୍ୟାଲୁ ପକେଇଲେ 0 ଆସିବ, ଏବେ ଲୋୟର ଭ୍ୟାଲୁ ପକେଇଲେ ମାଇନସ୍ ଅଫ୍ ରହିଲା ନା, ଇଏ କ'ଣ ଆସିବ? ମାଇନସ୍ 1 by 2 ର ହଉଛି ପିଲେ ହୋଲ ସ୍କୋୟାର, 1 by 4 ଆସିବ, ବାଇ 2 ପିଲେ 1 by 8 ହେଇଗଲା, ଠିକ ଅଛି। ମାଇନସ୍ ରହିଲା ଏଇଠି ଆମର ମାଇନସ୍, ଇଏ ମାଇନସ୍ ଥିବ ନା ପିଲେ, ବ୍ରାକେଟ ଦେଇଦିଅ ବେଟର ହବ। ଏଠି ଆମର ମାଇନସ୍ ହେଲା ପିଲେ 1 by 2, ଗୁଣ ଏଇଟା ଆମର ମାଇନସ୍ 1 by 2 ର ହୋଲ କ୍ୟୁବ ଆସିବ ନା, 1 by 8 ହେଇଯିବ ଏଇଟା ଆମର। ଦେଖ ଭଲ ପିଲେ, ଇଏ କ'ଣ ହେଲା? 2 ଇଣ୍ଟୁ ବାଇ 3 ଥିଲା ଇଣ୍ଟୁ ପିଲେ 1 by 8 ହେଇଗଲା, ରାଇଟ୍? କେତେ ଆସୁଛି ଦେଖ ଏଇଠି ଆମର ମାଇନସ୍ ଆସିବ ଭ୍ୟାଲୁଟା, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଗଲା, କେତେ ଆସିଲା? 1 by 4 କେତେ ହବ ଏଇଟା ଆମର? 12 ଆସିବ, ରାଇଟ୍? 1 by 12 ଆସିଲା, ଠିକ ଅଛି। And this equal to ପିଲେ ଆଉ ଟିକେ ସଲ୍ଭ କରିଦେବା, 1 by 4 into sum କରିଦିଅ ପିଲେ, କେତେ ଆସୁଛି? 6 ବାହାରିଲା LCM ଟା। ଓକେ, ଇଏ ହେଲା ପିଲେ 3 ହେଲା, 3 ପ୍ଲସ୍ ଇଏ ଆସୁଛି ପିଲେ 6, କେତେ ହେଲା? 9, 9 ମାଇନସ୍ ହଉଛି ପିଲେ 4, 5 ଆସୁଛି, ଠିକ ଅଛି। ଇଏ ହେଲା ଫାର୍ଷ୍ଟ ଭ୍ୟାଲ୍ୟୁ ପ୍ଲସ୍ ପିଲେ ଏଟା ମଡୁଲସ୍ ଦେଇଦେବା ହେଲା, ଆଉ ଟିକେ ସମ୍ କରିଦେବା ପିଲେ, ମାଇନସ୍ ଟା ପ୍ଲସ୍ ଆସିବ। ଦେଖ ଇଏ କ'ଣ ଆସିବ ଏଠି ଆମର LCM ଯଦି କାଟିଦେବା ସପୋଜ, କେତେ ବାହାର ଦେଖ ପିଲେ, 1 by 2 ରହିଲା ନା, LCM କାଟିଦିଅ ପିଲେ ହେଲା, 2 8 12, 2 ରେ ଫାର୍ଷ୍ଟ କାଟିଦେବା, 1 4 ଇଏ ଆସୁଛି 3 ଆସୁଛି, ରାଇଟ୍? ତ ଇଏ 24 ଆସୁଛି, ରାଇଟ୍ ନା ପିଲେ? ଟିକେ ୟୁଜ୍ କରିଦଉଛି। 24 ଆସୁଛି ବୋଲେ ଏଠି ଆମର, ତ ଇଏ କେତେ ହେଲା? ଏଇଟା ଆମର 3 ହବ, 3 ତାପରେ ଆସୁଛି ପିଲେ ମାଇନସ୍ ଅଫ୍ କେତେ ଆସିବ ଏଇଟା ଆମର? 24 ହିଁ ଆସିବ, ଠିକ ଅଛି ନା? ସରି, 12 ଆସିବ। ତାପରେ କେତେ ଆସିବ ଏଠି ଆମର? 2 ଆସିବ। ତ କେତେ ଆସିବ ଏଠି ଆମର? 5 ହେଲା। ବାହାରେ ମାଇନସ୍ ଥିଲା, ମାଇନସ୍ ଥାଉ ବୋଲେ ଏଠି ଗୋଟେ ମାଇନସ୍ ଥିଲା ଆମର, ହୋଲ୍ ବ୍ରାକେଟ୍ ଦେଇଦେବା আর ବେଟର ହବ। This equal to ପିଲେ ଆକୁ ଯଦି ଫାର୍ଷ୍ଟ ଭଳିଆ ଭିତରେ ଗୁଣ ଦେବା, 1 by 4 ଥାଉ ନହେଲେ ପିଲେ ହେଲା, 5 by 6 ରହିଲା, ପ୍ଲସ୍ ପିଲେ କେତେ ଆସୁଛି ଭ୍ୟାଲୁ ଏଇଟା? 5 ଆସୁଛି ପିଲେ, ମାଇନସ୍ ଆସିବ 7 ବାଇ ହେଉଛି 24। ବୁଝିପାରୁଛ ଭଲ ଏବେ? କେତେ ଖବର ଆସିବ ଏଠି ଆମର? ଟିକେ ଚେକ୍ କରିଦେଉଥିବ ହେଲା। ମାଇନସ୍ ହାଫ୍ ଏଇଟା ଆମର 0 ଅଛି, ଠିକ୍ ଅଛି ପିଲେ। ତ 1 ବାଇ 8 ଆସିବ, ଠିକ୍ ଅଛି, ଠିକ୍ ଅଛି ହେଲା। ତ କେତେ ଆସିବ ଏଇଟା ଆମର? ମାଇନସ୍ 12 ଅଛି ନା ପିଲେ? ତ କେତେ ଆସୁଛି ଏଇଟା ଆମର? ଏ 5 ହେଲା, ମାଇନସ୍ ଆସିବ 7, ମାଇନସ୍ 7 ବାଇ ହେଉଛି 24, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ପିଲେ। ତ କେତେ ଆସୁଛି ଏଇଟା ଆମର? 7 ବାଇ 24 ହିଁ ଆସୁଛି ପିଲେ, ଠିକ୍ ଅଛି। ଆଣ୍ଡ this equal to ପିଲେ, ଆଉ ଗୋଟେ ଷ୍ଟେପ୍ ଯିବା। ଦେଖ ପିଲେ, ଦେଖ ପିଲେ, ଯଦି 6 ଯଦି କମନ୍ କାଲି ତଳ ଭ୍ୟାଲୁରୁ କ'ଣ ଆସିବ ପିଲେ? ଏଠି ଆମର ଇଏ ହେଲା 1 ବାଇ ହେଉଛି 24 ଆସିଲା ହେଲା ପିଲେ। ଇଏ ଆସୁଛି 5 ପ୍ଲସ୍ ଆସିବ ପିଲେ 7 ବାଇ 4, ଠିକ୍ ଅଛି ନା ପିଲେ? ଅର୍ ଆଉ ଗୋଟେ ଷ୍ଟେପ୍ ଲାଗିଛି ଏଠି, ମୁଁ ୟାକୁ ଇରେଜ୍ କରିଦେଉଛି ଏଟାକୁ ହେଲା, ଏଠି ଏରେଜ୍ କରିଦେଉଛି ଟିକେ। ଏ ଯୋଉ ଆନ୍ସର ଆମ ପାଖେ ଅଛି ନା ପିଲେ, କ'ଣ ଲେଖା ଆସିବ ଭ୍ୟାଲୁଟା ଏଠି? 1 ବାଇ 24 ରହିଲା ଥାଉ ପିଲେ। ଆକୁ ଯଦି ଆମେ ସମ୍ କରିଦେବା କେତେ ଆସିବ? 20 ପ୍ଲସ୍ 7 ପିଲେ ଆସିବ 27 ବାଇ ଆସିବ ପିଲେ 4 ଆସିବ, ବା ତମେ ଆଉ ଥରେ ଗୁଣି ଦିଅ ପିଲେ, ଆନ୍ସର ଭଲ ଆସୁଛି। କେତେ ପିଲେ ଆନ୍ସର ଆସୁଛି ଏଠି ଆମର? ହେଲା 60 96, ରାଇଟ୍? 27 ବାଇ ହେଉଛି 96। This is our answer. ବୁଝିପାରୁଛ ନା ନାଇଁ ପିଲେ? ତ ଏ ପାର୍ଟରେ ଆମେ କ'ଣ କଲେ ପିଲେ? ଫାର୍ଷ୍ଟ ଆମେ ଅପର ପାର୍ଟ ଏରିଆ ଫାଇଣ୍ଡ କଲେ, ଲୋୟର ପାର୍ଟ ଏରିଆ ଫାଇଣ୍ଡ କଲେ ପିଲେ, ସମ୍ କରିକି ଆନ୍ସର ଫାଇଣ୍ଡ କଲେ। ମନେ ରଖ ପିଲେ, ଏଠି ତମେ ୱାଇ କୋଅର୍ଡିନେଟକୁ ନେଲେ ଆଇଡିଆ ହବ ପିଲେ, ଠିକ ଅଛି ନା? ଟିକେ ପୋଜ କରି କପି କରିଦିଅ ପିଲେ। 26 ନମ୍ବର କ୍ୱେଶ୍ଚନ ବି ସରିଲା, 27 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ ପିଲେ, ଭାବୁଛି କପି କରିଥିବ। 27 ନମ୍ବର କ୍ୱେଶ୍ଚନ ଦେଖ ମୁଁ କ'ଣ ଦେଇଛି। Find the area of the portion of the ellipse ଦେଲା ପିଲେ, ଠିକ ଅଛି। ଦେଖ, x square by 12 plus y square by 16 equal to 1, bounded by the major axis, ଠିକ ଅଛି ପିଲେ, and the double ordinate ଦେଇଛି ଆମକୁ। କେତେ ଦେଇଛି? Y x equal to 3 ଦେଇଛି ପିଲେ। ଭଲ କ୍ୱେଶ୍ଚନ ଟା ଏଇଟା ବି। ଦେଖ, ସଲ୍ୟୁସନ ରେ କ'ଣ କରିବା। ତ ଏଲିପ୍ସ ଦେଲା, ତ ଇଏ ଦେଖ ପିଲେ, ଏଲିପ୍ସ ର ଇକ୍ୱେସନ ଆମକୁ ଜଣା ପଡୁଛି ଭଲ ଭାବେ ଏଇଟା। ତ ଏଇଟା ପରେ କିଛି ଆମର କୋଅର୍ଡିନେଟ ଆସିବ ପିଲେ ଏଠି, ଠିକ ଅଛି। ଦେଖ, ଯେହେତୁ କ'ଣ ହେଲା ପିଲେ, ଏଠି x ର ତଳ ଭ୍ୟାଲୁ କ'ଣ ଅଛି ପିଲେ? 12 ଅଛି। ଏଠି କ'ଣ ଅଛି? Y ତଳ 16 ଅଛି, ତ 4 ଆସିବ। ଇଏ କେତେ ଆସିବ ପିଲେ? 3 ରୁଟ୍ 2 ଆସିବ, ସରି, 2 ରୁଟ୍ 3 ଆସିବ ପିଲେ। ତ ଭ୍ୟାଲୁ ମଷ୍ଟ ବି ଇଏ y ର କୋଅର୍ଡିନେଟ ଅଧିକ ଥିବ ପିଲେ। ତ ଏ କେସରେ ଇଏ ହଉଛି କ'ଣ ଏଠି ଆମର ମେଜର ଆକ୍ସିସଟା ପିଲେ, ବୁଝା ପଡୁଛି? ଏତିକି ହଉଛି ମେଜର ଆକ୍ସିସଟା ପିଲେ। ତ ଆନ୍ସର ସେ କହିଲା, ଦେଖିବା ପିଲେ କ'ଣ ଆସୁଛି। ଆଉ ଗୋଟେ ଜିନିଷ ଦେଖ ପିଲେ, ଏଠି ଗୋଟେ ଡ୍ର କରାହେଇଛି, x equal to 3 ହଉଛି ଏ ଲାଇନଟା ପିଲେ, ଏଟା ହଉଛି x equal to 3 line, ବୁଝା ପଡୁଛି ନା ପିଲେ? ଦେଖିବା ଭଲ ଭାବେ ଆମକୁ କ'ଣ ଏରିଆ ଦରକାର ଅଛି। ଜଣା ପଡୁଛି ପିଲା, ଏଠି ଆମକୁ କ'ଣ ଦରକାର ଥିଲା କଣ ପିଲେ? ଆମକୁ ଦରକାର ଥିଲା ଯେ ବାଉଣ୍ଡେଡ ଏରିଆ ଦରକାର ନା ଆମକୁ ପିଲେ। ଆଉ ଦେଖ ଭଲ ଭାବେ ପିଲେ, ଯେ କି କ'ଣ ହେଲା ଏଠି ଆମର ଡବଲ ଅର୍ଡିନେଟରେ ବାଉଣ୍ଡ ହେଇଥିବ, ମେଜର ଆକ୍ସିସରେ ବାଉଣ୍ଡ ହେଇଥିବ ପିଲେ, ଆଉ କ'ଣ ହେଲା ଏଲିପ୍ସରେ ବାଉଣ୍ଡ ହେଇଥିବ। ଦେଖ ପିଲେ, ଇଏ ହଉଛି ଆମର ରିକ୍ୱାର୍ଡ ଏରିଆ, ବୁଝିପାରୁଛ ପିଲେ? ଇଏ ବି ଅଛି ଆଉ ଏପଟ ପାର୍ଟ ବି ଅଛି ହେଲା ପିଲେ। ଏ ଟୋଟାଲ ହଉଛି କ'ଣ ଏଠି ଆମର ରିକ୍ୱାର୍ଡ ଏରିଆ ପିଲେ। କାହିଁ ଦେଖ, ଇଏ ହଉଛି major axis, x equal to 3 ପିଲେ, ଆଉ ଇଏ ହେଲା ଏଲିପ୍ସ ପିଲେ, ବୁଝିପାରିଲ? ତ ଅପର ପାର୍ଟର ଫାର୍ଷ୍ଟ ଆମେ ଏରିଆ କାଟିଦବା, ଇଣ୍ଟୁ 2 କଲେ ଆନ୍ସର ପଳେଇ ଆସିବ ପିଲେ। ଇଏ ହଉଛି ଆମର କାମ, ଠିକ ଅଛି ନା ପିଲେ? ତ ଏବେ କ'ଣ କରିବା ଏଠି ଆମେ ଟିକେ ଆକୁ ଚେଞ୍ଜ କରିଦେଉଛି ଏଠି ମୁଁ ହେଲା, ଆଉ ଟିକେ ନେମିଂ କରିଦେଉଛି, ବେଟର ହବ। କ'ଣ ଦେଖ ପିଲେ, ଆଚ୍ଛା, ମତେ ଆର ଏ ଦରକାର ନା ପିଲେ। ତ କ'ଣ କରୁଛି ଏଠି ମୁଁ ଇଏ ଯୋଉ ଓରିଜିନ ରହିଲା ଓ ଦେଇଦେଲି। ସପୋଜ ଏ ପଏଣ୍ଟ ହେଲା, ଇଏ ପଏଣ୍ଟଟା ପିଲେ ଆକୁ ଏ ଦେଲି ହେଲା ପିଲେ, ଏ ପଏଣ୍ଟକୁ ବି ଦଉଛି ହେଲା, ଆକୁ ସପୋଜ ପିଲେ ବି ପ୍ରାଇମ ଦେଇ ଦଉଛି, ଠିକ ଅଛି, ଆମର ଦରକାର ନା ପିଲେ। ଆଚ୍ଛା, ଆଉ ଗୋଟେ କ'ଣ ରହିଲା ଏଠି ପିଲେ ଆମର? ଏ ବି ହେଲା, ଓ ହେଲା, ସପୋଜ ଆକୁ ସି ଦେଇଦିଅ, ଇଏ ସି ପ୍ରାଇମ ଦେଇଦିଅ ପିଲେ, ଇଏ ପଏଣ୍ଟଟାକୁ ସି ପ୍ରାଇମ ଦେଇଦିଅ, ଠିକ ଅଛି ନା ପିଲେ? ଏତିକି ମୋର ଦରକାର ଅଛି, ଠିକ ଅଛି। ଆଉ ଏକ୍ସଟ୍ରା ମତେ କ'ଣ ପିଲେ ପଏଣ୍ଟ ବି ଦରକାର ପଡ଼ିବ, ସେ ପଏଣ୍ଟରେ ହିଁ ଡ୍ର ହବ ବୋଲେ। X equal to 0 ଜଣା ପଡୁଛି ବୋଲେ ଏଇ x equal to କ'ଣ ଏଠି ଆମର 3 ଅଛି ନା, ତ ଏକ୍ସଟ୍ରା ପଏଣ୍ଟ ବି ମୋର ଦରକାର ନାହିଁ, ଜଣା ପଡୁଛି ହେଲା, ଡାଇରେକ୍ଟ କ୍ୱେଶ୍ଚନଟା ହେଇଯାଇପାରେ। ତ ସଲ୍ୟୁସନ ପାର୍ଟ କ'ଣ କରିବା? Given equation of ellipse କ'ଣ ରହିଲା ଲେଖ ପିଲେ, ଇଏ ହେଉଛି x square by ହେଉଛି 12 ପ୍ଲସ୍ ପିଲେ y square by ହେଉଛି 16 equal to 1, and ଆଉ କ'ଣ ଦେଇଛି ଏଠି ଆମକୁ? ଲାଇନ୍ ଦେଇଛି ବା ଡବଲ ଦେଇଛି ପିଲେ, x equal to 3 ଦେଲା ହେଲା, ବାଉଣ୍ଡେଡ ବାଇ କିଛି ଆମକୁ କଣ୍ଡିସନ ବି ଦେଇଛି ପିଲେ, ଠିକ ଅଛି। ଗୋଟେ କାମ କରିବା ପିଲେ, ଏ ଇକ୍ୱେସନ ରୁ ହେଲା X square by କ'ଣ ଅଛି? 12 ଅଛି, ପ୍ଲସ୍ ପିଲେ y square by 16 ଅଛି, ଇକ୍ୱାଲ୍ ଟୁ 1 ରହିଲା। ଟିକେ କାମ କର ପିଲେ, ଏଠି 1 ବାଇ 4 କମନ୍ କାଢ଼ି ଗୁଣି ଦିଅ ଏପଟ, କେତେ ଆସିବ? X square by ହେଇଯିବ 3 ପ୍ଲସ୍ ପିଲେ y square by ହେଇଯିବ 4 ଇକ୍ୱାଲ୍ ଟୁ 4 ଆସିବ ବୋଲେ ହେଲା। ତ କ'ଣ ଏଭଳି ଆସିବ? Y square by 4 is equal to ପିଲେ 4 minus x square by ହେଇଯିବ 3। और ଦେଖ ପିଲେ, y square equal to ହେଇଯିବ ଆଉ ଥରେ 16 ଆସିଲେ ଡାଇରେକ୍ଟ ହେଇଥାନ୍ତା ପିଲେ, ଠିକ ଅଛି, 4x square by ହେଇଯିବ 2। और ପିଲେ ଯଦି ଆମେ y ଦରକାର ଅଛି ନା, 4 କମନ୍ କାଢ଼ିଲେ କେତେ ଏଠି ଆମର 2 ବାହାରିବ, ପ୍ଲସ୍ ର ମାଇନସ୍ ଥାଉ ଏଇଟା, ରୁଟ୍ ଓଭର ରହିଲା ପିଲେ, କେତେ ଆସୁଛି ଦେଖ ଏଠି ଆମର ଇଏ 3 ଥିଲା, ରାଇଟ୍? ଟିକେ ଭୁଲ ହେଇଗଲା ଏଠି। ଓକେ, ଟିକେ ସମ୍ ଫାଷ୍ଟ କରିଦିଅ ପିଲେ, କେତେ ଆସୁଛି ଏଠି ଆମର? ଇଏ କେତେ ବାହାରୁଛି ପିଲେ ଏଠି ଆମର? 12 ଆସୁଛି ନା? 12 ମାଇନସ୍ ହେଉଛି x square by 3 ରହିଲା, ହେଲା, ହୋଲ୍ ଇଣ୍ଟୁ 4 ରହିଲା ପିଲେ। ଏବେ ଯଦି ମୋର ଦରକାର ଅଛି y value, ତ ଆସିବ ପ୍ଲସ୍ ମାଇନସ୍ ବାହାରେ 2 କରିଦେଉଛି ପିଲାକୁ, ବାଇ ରୁଟ୍ 3 ରଖୁଛି ବାହାରେ, ହେଲା। ଇଏ ଆସୁଛି ରୁଟ୍ ଓଭର ଅଫ୍ ହେଉଛି 12 ମାଇନସ୍ x square ରହୁଛି। ଏଠି ଗୋଟେ y value ବି ଫାଇଣ୍ଡ କରିଦେଲେ ପିଲେ। କାହିଁକି ମୁଁ ଏବେ କହିବି ତମକୁ, because ଆମକୁ ଦରକାର ପଡ଼ିବ ଏଇଟା। ଠିକ ଅଛି, ଫାର୍ଷ୍ଟ ଏ କାମ ସରିଲା ପିଲେ। ନେକ୍ସଟ ଆମକୁ କ'ଣ ଦରକାର ଅଛି ନା ଏରିଆ ଦରକାର ଅଛି, ହେଲା। ହେଉଛି area of the required region। କ'ଣ ଦେଖ ପିଲେ, ଆମକୁ କ'ଣ ଦରକାର ଅଛି? O B prime C prime C B O, A total area ଆମକୁ ଦରକାର ଅଛି। ବୁଝିପାରୁଛ ଭଲ ଭାବେ? ଇଏ ଟୋଟାଲ ଏରିଆ ଆମକୁ ଦରକାର ବୋଲେ, ଠିକ ଅଛି ନା? ଏ ଟୋଟାଲ ଏରିଆ ଆମକୁ ଦରକାର ଅଛି। ତ କ'ଣ କରିବି ପିଲେ? ଅପର ଫାଷ୍ଟ ଏରିଆ କାଢ଼ିବି, ଇଣ୍ଟୁ 2 କଲେ ଆନ୍ସର ପଳେଇ ଆସିବ। This equal to ପିଲେ 2 into area of ହେଲା O A C B ପିଲେ, O A C B O ପିଲେ, ଏ ଏରିଆ କାଢ଼ିଦେବି, ଇଣ୍ଟୁ 2 କଲେ ଏରିଆ ପଳେଇ ଆସିବ ପିଲେ। ତ କ'ଣ କରିବା? This equal to 2 into integration ରହିଲା ପିଲେ। ଏଠି ଆମର ଭ୍ୟାଲୁ କ'ଣ ଆସିବ ପିଲେ? 0 ଠୁ ଆସିବ କେତେ ଆମର? 3 ଆସିବ। ତ ଇଏ ହେଲା x equal to 0, x equal to 3। ଆଉ ଗୋଟେ ଫଙ୍କସନ ପାଇଁ ଅଛି ପିଲେ, ଏଲିପ୍ସର ଫଙ୍କସନ ଅଛି। Y value ପକେଇବା। Y value ଲେଖିଲେ ପ୍ଲସ୍ ମାଇନସ୍ ଆସୁଛି ନା, ଅପର ପାର୍ଟ ଓନ୍ଲି ପ୍ଲସ୍ ରେ ଆସିବ। ତ କ'ଣ ହେଲା ପିଲେ? ଇଏ ଆମର 2 ବାଇ ରୁଟ୍ 3, ଇଏ ଆସିବ ପିଲେ ରୁଟ୍ ଓଭର ଅଫ୍ ହେଉଛି 12 ମାଇନସ୍ ହେଲା x square, ଇଏ dx ରହିଲା ପିଲେ। ତ ଆକୁ ଯଦି ବାହାରକୁ କାଢ଼ିଦେବା, ଇଏ ହେଲା 4 ବାଇ ରୁଟ୍ 3 ହେଇଗଲା, ଠିକ ଅଛି। ଆକୁ ଯଦି ଏବେ ମୁଁ ଇଣ୍ଟିଗ୍ରେସନ କରିଦେଲି, କ'ଣ ଆସିବ ପିଲେ? X by 2 ଆସିବ, ଠିକ ଅଛି। ରୁଟ୍ ଓଭର ଅଫ୍ ରହିଲା ପିଲେ 12 ମାଇନସ୍ x square ରହିଲା, ପ୍ଲସ୍ ପିଲେ a square ମାନେ ହେଉଛି 12 ବାଇ ହେଉଛି 2, sin inverse of ହେଉଛି ପିଲେ a by 2, ତା କେତେ ଆସିବ? ରୁଟ୍ 12 ବାଇ ଆସିବ ପିଲେ 2, root 12 a ନା ପିଲେ, ଗୋଟେ ମିନିଟ୍, x by a ନା, x ରହିଲା ଏଠି ଆମର ବାଇ ହେଉଛି ରୁଟ୍ 12 ପିଲେ। ଆଉ ଲିମିଟିଂ ଭ୍ୟାଲୁ କେତେ ଦେଖ ଏଠି ଆମର ଅଛି? ଆଉ ଲିମିଟିଂ ଭ୍ୟାଲୁ ହେଉଛି 0 ଠୁ ହେଉଛି 3 ରହିଲା, ରାଇଟ୍ ନା? ତ 4 ବାଇ ରୁଟ୍ 3 ଫାର୍ଷ୍ଟ ବାହାରେ ଥିଲା, 1 ବାଇ 2, 1 ବାଇ 2 ବାହାରକୁ କାଢ଼ିଲେ ଓକେ, ବା ଟିକେ ସଲ୍ଭ ବି କରିଦିଅ, ବେଟର ହବ ପିଲେ। କ'ଣ ଫାର୍ଷ୍ଟ ଅପର ଭ୍ୟାଲୁ ପକା ପିଲେ, ଇଏ ହେଲା 3 ବାଇ 2, ରୁଟ୍ ଓଭର ଅଫ୍ ହେଉଛି 12 ମାଇନସ୍ 9 ପ୍ଲସ୍ ପିଲେ ଇଏ 6 ଆସିବ, sin inverse of ହେଉଛି ପିଲେ 3 ବାଇ ରୁଟ୍ 2 ଆସିବ। ରୁଟ୍ 2 ର ଦେଖ ପିଲେ, ଆମର ରୁଟ୍ 2 ର ମିନିଂ ହେଉଛି ଏ 2 ରୁଟ୍ 3, ରାଇଟ୍? ଅପର ଭ୍ୟାଲୁ ଫାର୍ଷ୍ଟ ପଡ଼ିଲା, ମାଇନସ୍ ପିଲେ ଯଦି 0 ପକେଇବା 0 ହେଇଯିବ, ଇଏ ବି 0 ହେଇଯିବ, ସାର୍ 0 ସାରିଦିଅ ପିଲେ। ତ କ'ଣ ଦେଖା ଆସିବ ଏଠି ଆମର? 4 ବାଇ ରୁଟ୍ 3 ଥିଲା ପିଲେ, ଇଣ୍ଟୁ ଆସିବ 3 ବାଇ 2 ହେଲା। ଇଏ କେତେ ପିଲେ ଆସୁଛି ଏଠି ଆମର? 3 ଆସୁଛି ନା, ଓନ୍ଲି ରୁଟ୍ 3 ରହିବ, ଠିକ ଅଛି। ପ୍ଲସ୍ ପିଲେ 6 ଇଣ୍ଟୁ 3 ବାଇ 2 ଆସୁଛି ନା, କେତେ ଆସିବ ପିଲେ? ଇଏ ଆସିବ ପାଇ ବାଇ 3 ଆସିବ। This equal to first ଗୁଣି ଦିଆକୁ କେତେ ପିଲେ ଆସୁଛି? ରୁଟ୍ 3 କ୍ୟାନସେଲ ହେଇଗଲା, ଇଏ 2 କ୍ୟାନସେଲ ହେଇଯିବ ପିଲେ, 6 ଆସିଲା ଏଇଟା, 6 ପ୍ଲସ୍ ଇଏ 2 ପାଇ ଥିଲା ପିଲେ, 4 ଗୁଣିଲେ କେତେ ହବ? 8 ପାଇ ବାଇ ହେଉଛି root 3। This is our answer ପିଲେ। ବୁଝିପାରିଲ ଭଲ ଭାବେ? ଏ ପାର୍ଟରେ ଯୋଉ ଆନ୍ସର ଆମେ ପାଇଲେ ପିଲେ, ଏ ଆନ୍ସର ପାଇଲେ 6 ପ୍ଲସ୍ ହେଉଛି 8 ପାଇ ବାଇ ରୁଟ୍ 3। କିଛି ନାହିଁ ପିଲେ, ଇଜି ୱାନ୍ ହେଲା। ଖାଲି ଆମକୁ ଆର ଏରିଆ ଦରକାର ଆସିଲେ ତ ତା ଅନୁସାରେ କ'ଣ କଲେ, ଖାଲି ଆମେ ଲିମିଟ୍ ପକେଇଲେ ହେଇଗଲା ପିଲେ। ଅପର ପାର୍ଟ ଫାର୍ଷ୍ଟ ଏରିଆ କାଟିଦେଲି, ଇଣ୍ଟୁ 2 କଲେ ତଳ ପାର୍ଟ ପଳେଇ ଆସିବ, ଠିକ ଅଛି ନା? ଟିକେ ପୋଜ କରି କପି କରିଦିଅ। 27 ନମ୍ବର କ୍ୱେଶ୍ଚନ ବି ସରିଲା ବେଲେ, ଠିକ ଅଛି। ଓକେ, 28 ନମ୍ବର କ୍ୱେଶ୍ଚନ ପିଲେ, ଆଜିର ଲାଷ୍ଟ କ୍ୱେଶ୍ଚନ କୁ ଯିବା। ଅଲରେଡି ପିଲେ ଏ କ୍ୱେଶ୍ଚନ ଆମେ ତିନି ଚାରି ଥର କଲେଣି, ହେଲା। ଦେଖ, ଡାଇରେକ୍ଟ କ୍ୱେଶ୍ଚନଟା ପିଲେ, ହେଲା।
ଆଉ ଜାଣିଛ ଭଲ ଭାବେ ଗ୍ରାଫଟା କିଛି ଏଇଟା ଆସିବ। କେତେ ଥର ଆମେ କଲେଣି ପିଲେ କ୍ୱେଶ୍ଚିନ୍ଟାକୁ, ଠିକ ଅଛି? ଦେଖ ପିଲେ, ଏ ଗ୍ରୀନ୍ ଲାଇନଟା ହଉଛି କ'ଣ ସାଇନ୍ ଫଙ୍କସନର ଗ୍ରାଫଟା ପିଲେ, ଆଉ ଇଏ ୟେଲୋ ଲାଇନଟା ହଉଛି କ'ଣ ଆମର କସ୍ ଫଙ୍କସନର ଗ୍ରାଫଟା। ଜାଣିଛ ଭଲ ଭାବେ, ଅଲରେଡି ଆମେ କରିକି ଆସିଛେ ପିଲେ। କ୍ୱେଶ୍ଚିନ୍ ଦେଖ, ଆମକୁ କ'ଣ ବାଉଣ୍ଡ ଦେଲା ପିଲେ ଏଠି? X equal to 0 ଦ୍ୱାରା ବାଉଣ୍ଡ ହେଇଛି। X equal to 0 ମାନେ ହଉଛି କ'ଣ? ଦେଖ ପିଲେ, ଏଠି ଆମର x equal to 0 ମାନେ ହଉଛି, ରେଡ୍ କରିଦଉଛି, x equal to 0 ମାନେ ହଉଛି y axis ପିଲେ। ଇଏ ହଉଛି x equal to 0। ଇଏ ରହିଲା କ'ଣ ଏଇଟା y equal to ହଉଛି କ'ଣ ଆମର cos x। ଇଏ କ'ଣ ପିଲେ? Y equal to ହଉଛି କ'ଣ ଆମର sin x ହେଲା। ମତେ ଆର ଏରିଆ ପଚାରିଲା ବେଲେ ସେ, ଠିକ ଅଛି? ତ କରିବା କ'ଣ ଜାଣିଛ ଭଲ ପିଲେ, ଆକୁ ପଏଣ୍ଟଟା ମଷ୍ଟ ବି କ'ଣ ହବ ପିଲେ? ପାଇ ବାଇ 4 ଆସିବ। ଏଇଟା ତ ଜାଣିଛ ପିଲେ ଆଗରୁ, ହଁ କି ନାହିଁ? ତ ଏବେ କାମ ହଉଛି କ'ଣ ଦେଖ ପିଲେ, ଖାଲି ଭ୍ୟାଲ୍ୟୁ ଫାଇଣ୍ଡ କରିବା ହେଲା, ଆଉ କିଛି ନାହିଁ ପିଲେ। ଖାଲି 0 ରୁ ପାଇ ପକେଇକି ଭ୍ୟାଲ୍ୟୁ ଫାଇଣ୍ଡ କଲେ ହେଇଗଲା ଆନ୍ସର ପିଲେ। Given equations of curves କ'ଣ ରହିଲା? ଫାର୍ଷ୍ଟଟା ହଉଛି y equal to cos x, second ହଉଛି y equal to sin x, third କ'ଣ ହେଲା ପିଲେ? And ଆଉ କ'ଣ ଦେଇଛି ଏଇଠି ଆମକୁ? X equal to 0 ଗୋଟେ ଦେଲା, ଠିକ ଅଛି? That is y axis ପିଲେ। ଯଦି ଆମେ ଫାର୍ଷ୍ଟ ଇକ୍ୱେସନ ହେଲା, from equation 1 and 2 ରୁ ଯଦି ଦେଖିବା ପିଲେ, ତ ଆମେ କ'ଣ ପାଇଯିବା? Sin x equal to ହେଇଯିବ cos x। This implies to ପିଲେ tan x equal to ହଉଛି ଆମର 1 ପାଇଯିବା। ସୋ ପିଲେ, x equal to କ'ଣ ପାଇଯିବା? Pi by 4 ପାଇଯିବା। ଜଣା ପଡୁଛି ଭଲ ଭାବେ? ତ ମଝି ପଏଣ୍ଟଟା ମଷ୍ଟ କ'ଣ ହବ ପିଲେ? Pi by 4 ଆସିବ। Now area of the region କ'ଣ ଲେଖିଲେ? ଆକୁ ସପୋଜ ଓ ଦେଇଦେଲି, ତାର ନାଁ କରିଦଉଛି ଏଠି ମୁଁ। ଆକୁ ସପୋଜ ଓ ଦେଲି ଏଠି ମୁଁ, ଓ ଥିଲା ଓ ଥାଉ ହେଲା। ଆକୁ ସପୋଜ ମୁଁ ଏ ଦେଲି ପିଲେ, ଆକୁ ବି ଦେଇଦେଲି, ତ ଓ ଏ ବି ଓ, ଠିକ ଅଛି ନା ପିଲେ? ଓ ଏ ବି ଓ କ'ଣ ଦେଖା ଆସିବ? ଇଣ୍ଟିଗ୍ରେସନ ରହିଲା 0 ଠୁ ହଉଛି ପାଇ ବାଇ 4, 0 ଠୁ ହଉଛି ପିଲେ ପାଇ ବାଇ 4 ରହିଲା। Upper function minus lower function। Upper ପାର୍ଟରେ କିଏ ଅଛି ପିଲେ? Cos x। Lower ପାର୍ଟରେ କିଏ ଅଛି ପିଲେ? Sin x। ଇଏ ହଉଛି dx। Cos x ର ଇଣ୍ଟିଗ୍ରେସନ ଆସିବ ପିଲେ sin x, minus ରହିଲା, sin x କ'ଣ ଆସିବ ପିଲେ? ମାଇନସ୍ cos ଆସିବ, ଏ ପ୍ଲସ୍ cos ହେଇଗଲା ପିଲେ। ଆର ଲିମିଟିଂ ଭ୍ୟାଲୁ କେତେ ଆସିବ? 0 ଠୁ ହଉଛି ପାଇ ବାଇ 4। ଯଦି ଫାର୍ଷ୍ଟ ଅପର ଭ୍ୟାଲୁ ପକେଇବା, 1 by root 2 plus ହଉଛି 1 by root 2 minus 0 ପକେଇଲେ 0, ମାଇନସ୍ ଆସିବ ପିଲେ 1, ଠିକ ଅଛି? ଖାଲି ଡାଇରେକ୍ଟ ଭ୍ୟାଲୁ ପକେଇଲେ ହେଲା। 1 by root 2, 1 by root 2 କେତେ ଆସିବ ପିଲେ? 2 by root 2 ମାନେ root 2 ଆସିବ, minus 1। This is our answer ପିଲେ। ଆଉ କେତେ ଥର କରିବା ପିଲେ କ୍ୱେଶ୍ଚିନ୍? ଚାରି ପାଞ୍ଚ ଥର ଗଲାଣି, ଠିକ ଅଛି ନା ପିଲେ? ବେଷ୍ଟ କ୍ୱେଶ୍ଚିନ୍ଟା ଆଉ ପଢିଥାଉଛି କ୍ୱେଶ୍ଚିନ୍ ପିଲେ, ବେଶୀ ବଡ଼ କ୍ୱେଶ୍ଚିନ୍ ନାହିଁ, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ପିଲେ, ଠିକ ଅଛି ନା? ଟିକେ ପୋଜ କରି ଫାର୍ଷ୍ଟ କପି କରିଦିଅ ପିଲେ। ତ ଆ ସହିତ କ'ଣ ଏଠି ଆମେ 28 ବି ସରିଗଲା ପିଲେ। ତ ଏରିଆ ଅଣ୍ଡର ପ୍ଲେନ୍ କର୍ଭର ପିଲେ ସବୁ ଲଙ୍ଗ କ୍ୱେଶ୍ଚିନ୍ ବି ସରିଗଲା, 4 ମାର୍କ ତ ସରିଯାଇଥିଲା ପିଲେ, 1 ମାର୍କ କ୍ୱେଶ୍ଚିନ୍ ବି ସରିଗଲା ପିଲେ। ତ ୟୁନିଟ୍ 4 ର ସେକେଣ୍ଡ ଚାପ୍ଟର ବି ସରିଲା ପିଲେ। ଥାର୍ଡ ଚାପ୍ଟର କ'ଣ ଅଛି ଆମର? ଡିଫରେନ୍ସିଆଲ ଇକ୍ୱେସନ ଅଛି ପିଲେ। ଆଉ ଗୋଟେ ଦିଟା କ୍ଲାସ ସରିଯିବ, ତାପରେ ଭେକ୍ଟର କମ୍ପୋଜିସନ ଷ୍ଟାର୍ଟ କରିଦେବା ପିଲେ, ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। ଆଉ ଯାହା ଆମେ କ୍ୱେଶ୍ଚିନ୍ ଯାକ କରୁଛେ ପିଲେ, ସବୁ ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ୱାନ୍ ବାଇ ୱାନ୍ ଡିଟେଲି କର ପିଲେ, ତମକୁ କ୍ଲିୟରଲି ଆଇଡିଆ ହବ, ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କରୁଥିବ ପିଲେ, ଠିକ ଅଛି? ତ ଆଜି ପାଇଁ ଥାଉ ପିଲେ। Thank you for watching.